ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ରହିଛି ଦୁଇଟି ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି କୃତଘ୍ନ ବାବୁଙ୍କ ହାତରେ ଏବେ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ଏବଂ ଦ୍ୱିତୀୟ ଆଲୋଚନା ପ୍ରସଙ୍ଗ ହେଉଛି ଏବେ ଅପହୃତ ଝିନ୍ନ ହିକା ଏବଂ ପାଉଲଙ୍କ ଭରସା ମାଓବାଦୀ ଓ ଭଗବାନ। ଏ ଦୁଇଟି ବିଷୟ ଉପରେ ଆଜି ଆଲୋଚନା। ପ୍ରଥମ ଆଲୋଚନାରେ ଆମ ସହିତ ରହୁଛନ୍ତି ଶରତ କର, ବରିଷ୍ଠ କଂଗ୍ରେସ ନେତା, ସମୀର ଦାସ, ବିଜେଡିର ବିଧାୟକ, ସୁଧାଂଶୁ ମିଶ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପ୍ରଫେସର ପ୍ରଫୁଲ୍ଲ ମହାପାତ୍ର, ଶିକ୍ଷାବିତ୍। ତ ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ଭାରତୀୟ ସମ୍ବିଧାନ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଦେଇଛି, କିନ୍ତୁ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଅବସ୍ଥା ଦେଖିଲେ ଏହି ଅଧିକାର କେତେ ଦୂର ମିଳୁଛି ତାହା ସ୍ପଷ୍ଟ ବୁଝାପଡ଼େ। କେଉଁଠାରେ ଶିକ୍ଷକ ନାହାନ୍ତି ତ କେଉଁଠି ଭିତ୍ତିଭୂମି ନାହିଁ। ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ରାଜ୍ୟର ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଚଲାଇଛନ୍ତି ସର୍ବଶିକ୍ଷା ଅଭିଯାନ। ପ୍ରତିବର୍ଷ ଶହ ଶହ କୋଟି ଟଙ୍କାର ଅନୁଦାନ ମଧ୍ୟ ଦେଉଛନ୍ତି ରାଜ୍ୟକୁ। ମାତ୍ର ଦୁର୍ଭାଗ୍ୟର କଥା, ଅର୍ଥ ପିଲାଙ୍କ ପାଠପଢ଼ା ବଦଳରେ ଖର୍ଚ୍ଚ ହେଉଛି ଜିଲ୍ଲାପାଳମାନଙ୍କର ସୌଖିନ ଗାଡ଼ି ଚଢ଼ାରେ। ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ କାର୍ଯ୍ୟ ତଦାରଖ ପାଇଁ ଜିଲ୍ଲାପାଳଙ୍କୁ ଗାଡ଼ି ଓ ତେଲ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। 29ଟି ଜିଲ୍ଲାର ଜିଲ୍ଲାପାଳ ଗାଡ଼ି ଓ ତେଲ ବାବଦକୁ ନେଇଛନ୍ତି ପ୍ରାୟ 3 କୋଟି ଟଙ୍କା, ଅଥଚ ଅନେକ ଥରୁଟିଏ ବି ପ୍ରକଳ୍ପ ଗସ୍ତ କରିନାହାନ୍ତି। ଏକ ରିପୋର୍ଟ।
ଢେଙ୍କାନାଳ ଭାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଛାତ୍ରଛାତ୍ରୀ ସଂଖ୍ୟା 165। 7ଟି ଶ୍ରେଣୀ ପାଇଁ ଅଛନ୍ତି 5 ଜଣ ଶିକ୍ଷକ, କିନ୍ତୁ ଆସୁଛନ୍ତି ମାତ୍ର 2 ଜଣ। ଆଉ ଏ ହେଉଛି ସ୍କୁଲ ଶ୍ରେଣୀଗୃହର ଅବସ୍ଥା। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ପିଲାମାନେ ପାଠ ପଢୁଛନ୍ତି ବାରଣ୍ଡାରେ, ଯେଉଁଠି ଶ୍ରେଣୀଗୃହ ଅବସ୍ଥା ଏପରି, ପିଇବା ପାଣି ଓ ଅନ୍ୟାନ୍ୟ ସୁବିଧା ଖୋଜିବା ବୋକାମି ହେବ। ପୁରୀ ଜିଲ୍ଲା ବୀର ପୁରୁଷୋତ୍ତମପୁର ଗାଁର ପ୍ରାଥମିକ ବିଦ୍ୟାଳୟ। ଏଠାରେ ସ୍କୁଲ ଘର ନେଇ ସମସ୍ୟା ନାହିଁ, ପକ୍କା ଘର ତିଆରି କରିଛନ୍ତି ସରକାର, କିନ୍ତୁ ଜୋର ଭିତରେ। ବର୍ଷା ଦିନେ ଏହା ଏକ ଦ୍ୱୀପାଞ୍ଚଳ, ତେଣୁ ଏହି 4 ମାସ ଗାଁ ସାଇକେଲ ଷ୍ଟାଣ୍ଡରେ ଆଉ ଗଛ ମୂଳେ ଚାଲୁଛି ପାଠପଢ଼ା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଭାଲୁହାଲି ସାହି ପ୍ରାଥମିକ ବିଦ୍ୟାଳୟ। ସ୍କୁଲ କେବଳ କାଗଜ କଲମରେ, ଘର ନାହିଁ। 2 ବର୍ଷ ହେଲା ଗଛ ମୂଳେ ଚାଲିଛି ପାଠପଢ଼ା। ଏ ତ ଗାଁ ଗହଳିରେ ଥିବା ସ୍କୁଲର ଅବସ୍ଥା। ଏବେ ଦେଖିବା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ରାଜଧାନୀର ଭିଆଇପି ଅଞ୍ଚଳ କୁହାଯାଉଥିବା ଶହୀଦ ନଗର ଦ୍ୱିତୀୟ ପୋଷ୍ଟାଲ କଲୋନୀ ପ୍ରାଥମିକ ବିଦ୍ୟାଳୟ। ଛାତ୍ରଛାତ୍ରୀ ସଂଖ୍ୟା 99। 5ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକ। 2ଟି ଘରେ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। ଯେଉଁ ବି 2ଟି ଘର ଅଛି ସେଥିରେ ନା ଅଛି ଝରକା ନା କବାଟ, ଛାତ ଫାଟି ଆଁ କଲାଣି। ଆଉ ଅଧିକ ସ୍କୁଲର ଅବସ୍ଥା ଦେଖିବା ଆବଶ୍ୟକ ନାହିଁ। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଯେଉଁ 4ଟି ସ୍କୁଲର ଅବସ୍ଥା ଦେଖିଲେ ସେଥିରୁ ବୁଝା ପଡୁଛି ଆମ ରାଜ୍ୟରେ କିପରି ଚାଲିଛି ପ୍ରାଥମିକ ଶିକ୍ଷା। ଏହାକୁ ଦେଖିଲେ କେହି ବି ବିକାଶ ପଥରେ ଦୌଡ଼ୁଥିବା ଏକ ରାଜ୍ୟର ବାସିନ୍ଦା ବୋଲି ନିଜକୁ ପରିଚୟ ଦେବାକୁ ଚାହିଁବେ ନାହିଁ। ରାଜ୍ୟ ସରକାର ସବୁବେଳେ ବାହାନା ନେଉଛନ୍ତି, ପ୍ରାଥମିକ ଶିକ୍ଷାକୁ ସୁଧାରିବା ପାଇଁ ଅର୍ଥ ସାଜୁଛି ବାଧକ। ଏବେ ଆମେ ଆପଣଙ୍କୁ ଦେବୁ ଏପରି କିଛି ତଥ୍ୟ ଯାହା ଆପଣଙ୍କୁ ଚମକାଇ ଦେବ। ସର୍ବଶିକ୍ଷା ଅଭିଯାନରେ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କା ଅନୁଦାନ ଦେଉଛନ୍ତି, ହେଲେ ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି ତାହା ଜାଣିଲେ ବିଶ୍ୱାସ କରିହେବ ନାହିଁ। ପିଲାଙ୍କ ପାଠପଢ଼ା ପାଇଁ ଆସୁଥିବା ଏହି ଅର୍ଥ ଖର୍ଚ୍ଚ ହୋଇଛି ଜିଲ୍ଲାପାଳମାନଙ୍କର ସୌକିନ ଗାଡ଼ି ଚଢ଼ାରେ। ପ୍ରକଳ୍ପ କାମ ତଦାରଖ ପାଇଁ ଜିଲ୍ଲାପାଳମାନଙ୍କୁ air condition Scorpio, Bolero, Tata Sumo ଆଦି ଦାମୀ ଗାଡ଼ି ଯୋଗାଇ ଦିଆଯାଇଛି। ମାତ୍ର ଅଧିକାଂଶ ଜିଲ୍ଲାପାଳ ଗୋଟିଏ ହେଲେ ବି ପ୍ରକଳ୍ପ ଗସ୍ତ ନ କରି ଗଣି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ଜଣେ ଜଣେ ଜିଲ୍ଲାପାଳ ଏକାଧିକ ଗାଡ଼ି ବ୍ୟବହାର କରୁଛନ୍ତି। କେବଳ ଦେବଗଡ଼ ଜିଲ୍ଲାପାଳଙ୍କୁ ତେଲ କିମ୍ବା ଗାଡ଼ି ମିଳିନାହିଁ। ବାକି 29ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସର୍ବଶିକ୍ଷା ଅଭିଯାନ ଯୋଜନାରେ ଗାଡ଼ି ଯୋଗାଇ ଦିଆଯାଇଛି। କୋରାପୁଟ ଜିଲ୍ଲାପାଳଙ୍କୁ ସ୍କର୍ପିଓ, ବୋଲେରୋ ଏବଂ ଟାଟା ଇଣ୍ଡିକା ସହ ତେଲ ବାବଦରେ ସର୍ବାଧିକ 22,64,000 ଟଙ୍କା ଦିଆଯାଇଥିବା ବେଳେ ସେ ଗୋଟିଏ ହେଲେ ବି ପ୍ରକଳ୍ପ ଗସ୍ତ କରିନାହାନ୍ତି। ସେହିପରି ନୟାଗଡ଼ ଜିଲ୍ଲାପାଳଙ୍କୁ ସର୍ବଶିକ୍ଷା ଅଭିଯାନ ଅର୍ଥରୁ ଏକ ସ୍କର୍ପିଓ ଆମ୍ବାସଡର ସହିତ ତେଲ ପାଇଁ 15,30,092 ଟଙ୍କା ମିଳିଥିବା ବେଳେ ତାଙ୍କର ବି ଗୋଟିଏ ହେଲେ ପ୍ରକଳ୍ପରେ ପାଦ ପଡ଼ିନାହିଁ।
ଅତ୍ୟନ୍ତ ଗର୍ବିତ କଥା, ମାନେ ହାଇଲି ଅନଡିଜାରେବଲ୍। ସର୍ବଶିକ୍ଷା ଅଭିଯାନ ହେଲା ଆମେ ଶିକ୍ଷାକୁ ପହଞ୍ଚିବା ପାଇଁ, ଶିକ୍ଷା ଜମା ମଜଲିସ୍ କରିବା ପାଇଁ ନୁହେଁ କି ଲକ୍ଜୁରୀ ନୁହେଁ। ଏଇଟା ଗୋଟେ ଯେହେତୁ ଫଣ୍ଡାମେଣ୍ଟାଲ ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାକୁ ବ୍ୟବହାର କରାଯାଉଛି ଅପବ୍ୟବହାର, ବ୍ୟବହାର ନୁହେଁ ଅପବ୍ୟବହାର ହେଉଛି। ଏଭଳିଆ କେସ୍ରେ ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଯାଇକରି ଏ ଯେଉଁମାନଙ୍କର ନିଶା ଛାଡ଼ିବ।
ସର୍ବଶିକ୍ଷା ଅଭିଯାନରୁ ପଇସା ଯେଉଁ ଆସିଛି, ସେଥିରେ ଜିଲ୍ଲାପାଳମାନଙ୍କ ପାଇଁ ଗାଡ଼ି କିଣା ହେଇଛି। ତ ସେମିତି ଯଦି ସେମାନେ ଖର୍ଚ୍ଚ କରିପାରୁଛନ୍ତି, ଏ ଗଣଶିକ୍ଷକମାନଙ୍କ ପାଇଁ ବି ସେମାନେ ଚିନ୍ତା ଯଦି ସଦିଚ୍ଛା ତାଙ୍କର ଥାନ୍ତା, ନିଶ୍ଚିତ ରୂପରେ ସେମାନେ କିଛି କରିପାରିଥାନ୍ତେ।
ଫେବୃଆରୀ 23 ତାରିଖରେ ତଥ୍ୟ ରଖିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନା। ଏଥିରୁ ସ୍ପଷ୍ଟ ହେଉଛି ରାଜ୍ୟରେ କେମିତି ଚାଲିଛି ସର୍ବଶିକ୍ଷା ଅଭିଯାନ ଏବଂ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ରହିଛି କେତେ ଆନ୍ତରିକତା। Bureau report, Kanak TV.
ଆପଣ ଦେଖୁଥିଲେ ରାଜ୍ୟର ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିର ଚିତ୍ର ଏବଂ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସର୍ବଶିକ୍ଷା ଅଭିଯାନରେ ରାଜ୍ୟ ସରକାର ଯେଉଁ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସମ୍ପୃକ୍ତ ଶିକ୍ଷକମାନଙ୍କର ଚିତ୍ର ଆହୁରି ମଧ୍ୟ ଦୟନୀୟ ଅବସ୍ଥା ସେମାନଙ୍କର। ଏ ଅବସ୍ଥା ଏଇଥିପାଇଁ କହୁଛୁ ଯେ ଏ କୌଣସି ପୁରୁଣା ଚିତ୍ର ନୁହଁ, 2 ଦିନ ତଳର ରାଜଧାନୀରେ ରାଜରାସ୍ତାରେ ଯେଉଁମାନେ ଶିକ୍ଷକ ଅଛନ୍ତି ସର୍ବଶିକ୍ଷା ଯୋଜନାରେ, ସେମାନେ ଆସିଥିଲେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ମାଗିବା ପାଇଁ, କିନ୍ତୁ ଦାବି ବଦଳରେ ପୂରଣ ହେଲା ନାହିଁ, ମିଳିଲା ଲାଠିମାଡ଼। ଇଏ ହେଉଛି ଶିକ୍ଷକମାନଙ୍କର ଏ ସ୍ଥିତି। ୟା ପୂର୍ବରୁ ଆପଣ ଦେଖିଥିଲେ ଶିକ୍ଷା, ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିର ଚିତ୍ର। ଇଏ ହେଉଛି ସର୍ବଶିକ୍ଷା ଯୋଜନାରେ ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁମାନଙ୍କୁ ଏ କାର୍ଯ୍ୟ ଦିଆଯାଇଛି ଶିକ୍ଷାଦାନ କରିବାର ପ୍ରାଥମିକ ଶିକ୍ଷାର, ସେମାନଙ୍କର ଚିତ୍ର। ତାଙ୍କୁ ସର୍ବନିମ୍ନ ମଜୁରୀ ଯାହା ସରକାର ରାଜ୍ୟରେ ସ୍ଥିର କରିଛନ୍ତି ତାଠାରୁ ମଧ୍ୟ କମ୍ ପଇସା ଏମାନଙ୍କୁ ମିଳୁଛି ବା କମ୍ ଦରମା ଏମାନଙ୍କୁ ମିଳୁଛି। ସେମାନେ ଆସିଥିଲେ ସେମାନଙ୍କର ନିୟମିତ ଚାକିରି କରିବା ପାଇଁ ଏବଂ ଦରମା ତାଙ୍କୁ ମିଳିବା ପାଇଁ, କିନ୍ତୁ ତାହା ମିଳିଲା ନାହିଁ। ଇଏ ହେଉଛି ତାର ଚିତ୍ର। ସମ୍ବିଧାନର 86ତମ ସଂଶୋଧନରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା ଏକ ମୌଳିକ ଅଧିକାର ରୂପେ ବିବେଚନା କରାଯାଇଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ କାର୍ଯ୍ୟରତ, ଉଭୟ କହି ଆସୁଛନ୍ତି ଆମେ ଏହାକୁ କାର୍ଯ୍ୟକାରୀ କରୁଛୁ। ଏବଂ ଏହାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ ହେଉଛନ୍ତି ଏ ଦେଶରେ ଯେଉଁମାନଙ୍କୁ କୁହାଯାଉଛି IAS ବା ଭାରତୀୟ ପ୍ରଶାସନିକ ସେବା ଯାହାକୁ କୁହାଯାଉଛି, ସବୁଠାରୁ ଏଲିଟ୍ ଚାକିରି ଯାହାକୁ କୁହାଯାଉଛି, ସେଇମାନେ ଯେଉଁମାନେ ଜିଲ୍ଲାପାଳ ବା IAS ଯେଉଁମାନେ ଚାକିରି ପାଇଛନ୍ତି। ଏଇଥିପାଇଁ ଆମେ ବିଷୟବସ୍ତୁର ନାଁ ଦେଇଛୁ କୃତଘ୍ନ ବାବୁମାନଙ୍କ ହାତରେ ଏବେ ରାଜ୍ୟର ପ୍ରାଥମିକ ଶିକ୍ଷା। ଏଭଳି ବିଷୟବସ୍ତୁର ପ୍ରସଙ୍ଗ ଦେବାର ଅର୍ଥ ହେଉଛି ଯେଉଁ ଜିଲ୍ଲାପାଳମାନେ ଏ ପ୍ରାଥମିକ ଶିକ୍ଷା ବା ସର୍ବଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ଏ ଦାୟିତ୍ୱ ଦିଆଯାଇଛି, ରାଜ୍ୟରେ 30ଟାରୁ 29ଟି ଜିଲ୍ଲାର ଚିତ୍ର ଆମେ ପ୍ରଦାନ କରୁଛୁ। 29ଟି ଜିଲ୍ଲାର ଜିଲ୍ଲାପାଳମାନେ ସୌଖିନ ଗାଡ଼ି ନେଇଛନ୍ତି, ଜଣେ ଜଣେ ଦୁଇ ଦୁଇଟି ଗାଡ଼ି ନେଇଛନ୍ତି ଭଡ଼ାରେ ଏବଂ ତେଲ ଗାଡ଼ି ବାବଦରେ ଲକ୍ଷାଧିକ ଟଙ୍କା ସାରିଛନ୍ତି, ପାଖାପାଖି 3 କୋଟି ଟଙ୍କା ସାରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଅନେକ ଜିଲ୍ଲାପାଳ, ପ୍ରାୟ 21ଟି ଜିଲ୍ଲାର ଜିଲ୍ଲାପାଳମାନେ ଥରୁଟିଏ ବି ସମ୍ପୃକ୍ତ ପ୍ରକଳ୍ପ ଅଞ୍ଚଳକୁ ଗସ୍ତ କରିନାହାନ୍ତି। ଏଇଥିପାଇଁ କୃତଜ୍ଞ କୁହାଯାଉଛି ଯେଉଁମାନେ ଏ ଶିକ୍ଷା ପାଇଁ ଏଭଳି ଏକ ଚାକିରି ପାଇଲେ ବା ଏଲିଟ୍ ଚାକିରି ପାଇଲେ, ଭାରତୀୟ ପ୍ରଶାସନିକ ସେବାର ଚାକିରି ପାଇଲେ, ସେଇମାନେ ଅନ୍ତତଃ ପକ୍ଷେ ବୁଝିବା ଦରକାର ଯେ ଶିକ୍ଷାର ମୂଲ୍ୟ କ'ଣ, ଶିକ୍ଷା ପାଇଲେ ଜଣେ କେଉଁ ସ୍ତରକୁ ଯାଇପାରେ। ତେଣୁ ଶିକ୍ଷାର ମୂଲ୍ୟକୁ ସେଇମାନେ ବୁଝିବା କଥା। ଏ ଶିକ୍ଷା ପାଇଁ ଯେଉଁମାନଙ୍କୁ ଏତିକି ସୁବିଧା ମିଳିଲା ଏବଂ ସମ୍ବିଧାନ ଏବଂ ଚାକିରି ରାଜ୍ୟରେ ରାଷ୍ଟ୍ରରେ ସବୁ ପ୍ରକାର ସୁବିଧା ମିଳିଲା, ତେଣୁ ସେଇମାନଙ୍କୁ ଆଶା କରାଯାଉଥିଲା କି ସେମାନେ ଶିକ୍ଷା ବ୍ୟବସ୍ଥାକୁ ବା ସର୍ବଶିକ୍ଷା ଯୋଜନାକୁ, ଏ ପ୍ରକଳ୍ପକୁ, ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ। ଅନ୍ତତଃ ସେମାନେ କଲେ ନାହିଁ। ଏହା ହେଉଛି ଆଜିର ବିଷୟବସ୍ତୁ। ଏବେ କୃତଘ୍ନ ବାବୁମାନଙ୍କ ହାତରେ ରାଜ୍ୟର ପ୍ରାଥମିକ ଶିକ୍ଷା। ଆମ ସହିତ ଆଲୋଚନା ରହୁଛନ୍ତି ଶରତ କର, ବରିଷ୍ଠ କଂଗ୍ରେସ ନେତା, ସମୀର ଦାସ ବିଜେଡିର ବିଧାୟକ ରହୁଛନ୍ତି, ପ୍ରଫେସର ପ୍ରଫୁଲ୍ଲ ମହାପାତ୍ର ଶିକ୍ଷାବିତ୍ ରହୁଛନ୍ତି ଏବଂ ସୁଧାଂଶୁ ମିଶ୍ର ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ରହୁଛନ୍ତି। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆସିବି ସୁଧାଂଶୁ ମିଶ୍ରଙ୍କ ପାଖକୁ। ସାର୍, ଆପଣ ଦେଖୁଥିଲେ ରିପୋର୍ଟ, ସର୍ବଶିକ୍ଷା ଯୋଜନାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ରାଜ୍ୟ ସରକାରଙ୍କ ସହାୟତାରେ କାର୍ଯ୍ୟକାରୀ କରାଯାଉଛି। ଏ ବାବଦରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି, କିନ୍ତୁ ଦେଖାଯାଉଛି ଯେଉଁଥିପାଇଁ ପ୍ରକଳ୍ପର ବ୍ୟୟ ବରାଦ କରାଯାଉଛି, ଅର୍ଥ ବରାଦ କରାଯାଉଛି ଏବଂ ଯେଉଁମାନଙ୍କୁ ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ପ୍ରକଳ୍ପକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି। ପାଖାପାଖି 3 କୋଟି ଟଙ୍କା ସେମାନେ ସାରିଛନ୍ତି ଗାଡ଼ି ଭଡ଼ା ବାବଦରେ ବା ଗାଡ଼ିର ବୁଲିବା ବାବଦରେ, ଯେଉଁଥିପାଇଁ ସେମାନେ ଦର୍ଶାଇଛନ୍ତି ଗାଡ଼ିକୁ ନେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ଥରୁଟେ ବି ପ୍ରକଳ୍ପ ଗସ୍ତ କରୁନାହାନ୍ତି। ଏହାକୁ କିଭଳି ଭାବରେ ଦେଖିବେ? ଏହା ନିଶ୍ଚିତ ଭାବରେ ଅପରାଧ ନୁହେଁ କି? ରାଜ୍ୟର ପ୍ରାଥମିକ ଶିକ୍ଷା ଯେଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯେଉଁମାନେ ଏଭଳି ଅର୍ଥକୁ ଏଭଳି ଅବ୍ୟବସ୍ଥା ଭିତରେ ଖର୍ଚ୍ଚ କରୁଛନ୍ତି ଏବଂ ନଷ୍ଟ କରୁଛନ୍ତି କୁହାଯାଇପାରେ, ଏହା ଏକ ଅପରାଧ ନୁହେଁ? ସୁଧାଂଶୁ,
ଦେଖନ୍ତୁ, ଯେଉଁ ସର୍ବଶିକ୍ଷା ଅଭିଯାନ ଦେଶର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ଏବଂ ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶନାମା ରହିଛି। ଯଦି ଜିଲ୍ଲାପାଳମାନେ ନିର୍ଦ୍ଦେଶନାମାକୁ, ଜିଲ୍ଲାପାଳ ହଉ ଯେକୌଣସି ଲୋକ ହଉ, ନିର୍ଦ୍ଦେଶନାମାକୁ ଠିକ୍ ଭାବରେ ପାଳନ କରୁନାହିଁ, ନିର୍ଦ୍ଦେଶନାମା ବିରୁଦ୍ଧରେ ଯାଇ ଅନ୍ୟ ପ୍ରକାର ଖର୍ଚ୍ଚ କରୁଛି, ତାହେଲେ ସେଇଟା ନିଶ୍ଚୟ ଦୋଷାବହ। ସର୍ବଶିକ୍ଷା ଅଭିଯାନରେ ସୁପରଭିଜନ ବା ତତ୍ତ୍ୱାବଧାନ କରିବା ପାଇଁ ଉପରସ୍ଥ ଅଫିସରମାନଙ୍କ ପାଇଁ କିଛି କଣ୍ଟିଜେନ୍ସିର ବ୍ୟବସ୍ଥା ଅଛି କି ନାହିଁ ମୁଁ ବର୍ତ୍ତମାନ ହଠାତ୍ କହିପାରୁନି। କିନ୍ତୁ ଯଦି ନଥାଏ ଏବଂ ଜିଲ୍ଲାପାଳମାନେ ଗାଡ଼ି କିଣିଛନ୍ତି ବା ଗାଡ଼ି ଖର୍ଚ୍ଚ ସେଥିରେ ତୁଲେଇଛନ୍ତି, ତ ସେଟା ହେଉଛି ଇରେଗୁଲାର, ଅନିୟମିତ। ତେଣୁ ସେଇଟା କରିବା ଉଚିତ ନୁହଁ। ତ ମୁଁ ଖାଲି ଏତିକି କଥା କହିବି, ଏ ଯୋଜନାକୁ ଜିଲ୍ଲାପାଳମାନେ ତତ୍ତ୍ୱାବଧାନ କରିବା ନିହାତି ଦରକାର। ଆମର ଏ ଯୋଜନାରେ ବର୍ତ୍ତମାନ ମୁଁ ଦେଖୁଥିଲି ଯେ ଏନରୋଲମେଣ୍ଟ ବା ନାମ ଲେଖାଇବା ଏବଂ ଡ୍ରପ୍ ଆଉଟ୍ ରେଟ୍ କମାଇବା କିମ୍ବା ଉପସ୍ଥାନ ବଢ଼େଇବା, ପିଲାମାନଙ୍କୁ ସ୍କୁଲରେ ରଖିବା, ଏଇଟା କେତେକାଂଶରେ ବହୁ ଅଂଶରେ ସେଇଟା ବଢ଼ିଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ଶିକ୍ଷାର ନିମ୍ନମାନ ହେଇଛି, ମାନ ବହୁତ ତଳକୁ ଖସିଯାଇଛି। ଏବଂ ଯେଉଁ ଶିକ୍ଷକମାନେ ସବୁ ଅଛନ୍ତି, ବିଶେଷ କରି ଆମ ସର୍ବଶିକ୍ଷା ଅଭିଯାନ ଯେଉଁମାନେ କି ଆନ୍ଦୋଳନ କରୁଛନ୍ତି ସ୍ଥାୟିତ୍ୱ ପାଇଁ, ଏବଂ ଅନ୍ୟ ଟିଚରମାନେ ମଧ୍ୟ ବହୁତ ଅନଟ୍ରେନ୍ଡ ଟିଚର ଅଛନ୍ତି, ଏବଂ କ୍ୱାଲିଟି ଅଫ୍ ଏଜୁକେସନ୍ ଯେଉଁଟା କହନ୍ତି ଶିକ୍ଷାର ମାନ ସର୍ବଭାରତୀୟ ତୁଳନାରେ ବହୁତ ତଳେ ଅଛି। ଆଉ ସେଥିରେ ଜିଲ୍ଲାପାଳମାନଙ୍କର ଗୋଟେ ଖୁବ୍ ବଡ଼ ଭୂମିକା ଅଛି। ଜିଲ୍ଲାପାଳ ତ ଯେଉଁଠି ଆପଣ ଯିବେ ସେଠି ସ୍କୁଲ ଅଛି, ଏଲିମେଣ୍ଟାରୀ ଏଜୁକେସନ୍ ସେଠି ଅଛି। ତେଣୁ ଜିଲ୍ଲାପାଳ ସେଥିପାଇଁ କୌଣସି କିଛି ବିଶେଷ କିଛି ସ୍ପେଶାଲ ଏଫର୍ଟ କରିବା ଦରକାର ନାହିଁ। ସେ ଯେଉଁଠିକି ଯିବେ ସ୍କୁଲ ଯାଇପାରିବେ ଏବଂ ସ୍କୁଲର ଅବସ୍ଥା ଦେଖିପାରିବେ। ଏଥିରେ ସେ ଯେଉଁ ଡାଲି ସ୍କାମ୍ ହେଇଥିଲା ଆପଣ ମନେ ଥିବ, ସେ ଡାଲି ସ୍କାମ୍ରେ ଜିଲ୍ଲାପାଳମାନେ ଠିକ୍ ଭାବରେ ଦେଖିଲେ ନାହିଁ ବୋଲି ବର୍ଷ ବର୍ଷ ଧରି ପୋକରା ଡାଲି ଦିଆଗଲା ବୋଲି ସେତେବେଳେ ଅଭିଯୋଗ ଆସିଲା।
ପିଲାମାନଙ୍କୁ ଖାଇବାକୁ ପଡିଥିଲା।
ତେଣୁ ଜିଲ୍ଲାପାଳମାନେ ଯଦି ସେ ବିଷୟରେ, ଏ ଫ୍ଲାଗସିପ୍ ପ୍ରୋଗ୍ରାମ ବିଷୟରେ ଟିକେ ବେଶୀ ସୁପରଭାଇଜନ ବା ତତ୍ତ୍ୱାବଧାନ କରିପାରିବେ, ତାହେଲେ ଯୋଜନାଟି ନିଶ୍ଚୟ ଠିକ୍ ଭାବରେ ଚାଲିବ।
କିନ୍ତୁ ଦୁର୍ଭାଗ୍ୟର କଥା ସୁଧାଂଶୁ, ମୁଁ ଆପଣଙ୍କ ପାଖକୁ ଆସି, ଦୁର୍ଭାଗ୍ୟର କଥା ଯାହା କରିବା କଥା ସେଭଳି ଭାବରେ ସେମାନେ କାର୍ଯ୍ୟ କରିନାହାନ୍ତି। ମୁଁ ଆସିବି ଶିକ୍ଷାବିତ୍ ପ୍ରଫେସର ପ୍ରଫୁଲ୍ଲ ମହାପାତ୍ରଙ୍କ ପାଖକୁ। ପ୍ରଫୁଲ୍ଲ ବାବୁ, ଏ ଘଟଣାଟାକୁ କିଭଳି ଭାବରେ ଦେଖୁଛନ୍ତି? ଏଇଥିପାଇଁ ଏ ପ୍ରସଙ୍ଗକୁ ଆମେ ନେଇଛୁ। ଗୋଟିଏ ପଟରେ ଶିକ୍ଷାର ମାନ ନାଁରେ ବିଲକୁଲ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ମାନ ତ ଦୂରର କଥା, ସର୍ବନିମ୍ନ ଶିକ୍ଷା ବ୍ୟବସ୍ଥା ଯେଉଁ ଜାଗାରେ ନାହିଁ ତାକୁ ମଧ୍ୟ ଯୋଗାଇ ଦିଆଯାଇ ପାରୁନି, ଏବଂ ଶିକ୍ଷକମାନଙ୍କୁ ରାଜଧାନୀରେ ଯେଉଁମାନେ ଏକଦମ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର, ତାଠାରୁ ମଧ୍ୟ କମ୍ ଦରମା ପାଇକି ଦୀର୍ଘ 2 ଦଶନ୍ଧି ଧରି ଗଣଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆସୁଛନ୍ତି, ଲାଠିମାଡ଼ ଖାଇବାକୁ ପଡୁଛି ଏବଂ ସରକାରଙ୍କ ଠାରୁ ଅନେକ ପ୍ରକାର ନିର୍ଯାତନା ମଧ୍ୟ ସହିବାକୁ ପଡୁଛି, ଦାବି ପୂରଣ ହେଉନାହିଁ। ଏଭଳି ପରିସ୍ଥିତିରେ ଯେଉଁ ଜିଲ୍ଲାପାଳମାନେ ଶିକ୍ଷା ପାଇଁ ଜିଲ୍ଲାପାଳ ହେଇଛନ୍ତି, ଏକ ଏଲିଟ୍ ପୋଷ୍ଟ ତାଙ୍କୁ ନିଯୁକ୍ତି ମିଳିଛି, ସେମାନେ ଅନ୍ତତଃ ପକ୍ଷେ ବୁଝିବା କଥା ଶିକ୍ଷାର ମୂଲ୍ୟ କ'ଣ, ଅନ୍ତତଃ ପକ୍ଷେ କାର୍ଯ୍ୟ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ପଇସା ନେଇଯାଉଛନ୍ତି, କାର୍ଯ୍ୟ କରୁନାହାନ୍ତି, ପ୍ରକଳ୍ପ ଗସ୍ତ କରୁନାହାନ୍ତି।
ମୁଁ ଗୋଟେ ପ୍ରଥମ ମୋର ଗୋଟେ ପ୍ରଶ୍ନ, ଏ କୃତଘ୍ନ ୱାର୍ଡ଼ଟା ଆପଣ କାହିଁକି କହିଲେ? ଆପଣ କ'ଣ ସମସ୍ତେ କୃତଘ୍ନ? ସେ ୱାର୍ଡ଼ଟା ଜମାରୁ ଠିକ୍ ନୁହେଁ।
ମୁଁ କ୍ଷମା ଚାହିଁବି,
ତାପରେ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି, କାରଣ ମୁଁ ୟା ଦେହରେ ଜମା ରାଜି ନୁହେଁ, କାରଣ ମୁଁ ବି ତା ଭିତରେ ଅଛି।
କ୍ଷମା ଚାହୁଁଛି, ମୁଁ ମଧ୍ୟ ମୁଁ କ୍ଷମା ଚାହିଁବି ସେଇ ବାବୁମାନଙ୍କ ପାଇଁ। ଏକଦମ ମୁଁ ଆଉ ଥରେ ସ୍ପେସିଫିକ କରିବାକୁ ଚାହୁଁଛି, ଆପଣ ଯେଉଁ ୱାର୍ଡକୁ ନେଇକି, ଯେଉଁ ଶବ୍ଦକୁ ନେଇକି ପ୍ରତିବାଦ କରୁଛନ୍ତି, ମୁଁ ସେଥିପାଇଁ ସହମତ, କିନ୍ତୁ ଏଇମାନଙ୍କ ପାଇଁ କୁହାଯାଉଛି, ସେଇ ଜିଲ୍ଲାପାଳକୁ, ଆପଣଙ୍କ ପାଇଁ କୁହାଯାଉନି। ଆପଣ ସେଲିଟ୍ ଗୋଷ୍ଠୀରେ ବା ଆଇଏସ୍ରେ ବା ସେଇ ଜିଲ୍ଲାପାଳ ନାହାନ୍ତି ଯିଏକି ଶିକ୍ଷାକୁ ନେଇକି ଏ ପୋଜିସନ ଅଛନ୍ତି, ଶିକ୍ଷାବିତ୍ ହେଇଛନ୍ତି। ଏ ସମାଜ ଆପଣଙ୍କୁ ଶିକ୍ଷା ପାଇଁ ବା ଶିକ୍ଷାବିତ୍ ହିସାବରେ ଯେଉଁ ଶିକ୍ଷା ପାଇଁ ଆପଣଙ୍କୁ ସମ୍ମାନ ଦେଉଛି, ଆପଣ ଅନ୍ତତଃ ପକ୍ଷେ ସେଇ କାର୍ଯ୍ୟ କରୁଛନ୍ତି ଶିକ୍ଷାର ବିକାଶ ପାଇଁ। ଆମେ ସେଇ ଜିଲ୍ଲାପାଳଙ୍କ କଥା କହୁଛୁ ଯିଏକି ଏଇ ଶିକ୍ଷା ପାଇନଥିଲେ ବୋଧେ ଭାରତୀୟ ପ୍ରଶାସନିକ ସେବାରେ ଆଜି ସେ ନିଯୁକ୍ତି ପାଇନଥାନ୍ତେ, ବା ଜିଲ୍ଲାପାଳ ହିସାବରେ ଯାହା ଯାହା ତାଙ୍କୁ କ୍ଷମତା ମିଳୁଛି, ସୁବିଧା ସୁଯୋଗ ସବୁ କିଛି ମିଳୁଛି, ପ୍ରଶାସନିକ କ୍ଷମତା ମିଳୁଛି, ତା ମଧ୍ୟ ମିଳିନଥାନ୍ତା। ତେଣୁ ଅନ୍ତତଃ ପକ୍ଷେ ସେ ଲୋକ ବୁଝିବା କଥା ଯେଉଁଥିପାଇଁ ବିନା ଶିକ୍ଷାରେ ସେ ହେଇପାରିନଥାନ୍ତେ। ସର୍ବନିମ୍ନ ଯୋଗ୍ୟତା ହେଉଛି ଶିକ୍ଷା। ସେଇ ଶିକ୍ଷା ବଦଳରେ ଯିଏ ହେଇଛି, ଅନ୍ତତଃ ପକ୍ଷେ ସେ ବୁଝିବା ଦରକାର ଯେ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ଯୋଉ ଭିଜୁଆଲ୍ସ ଦେଖୁଛନ୍ତି, ସେମାନଙ୍କ ପାଇଁ ଅନ୍ତତଃ ସେଇ ଶିକ୍ଷାର ବ୍ୟବସ୍ଥା କରିବା କଥା ଯାହା ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ମିଳିଛି, କ୍ଷମତା ଦିଆଯାଇଛି, କରିନାହାନ୍ତି। ସେଇଥିପାଇଁ ମୁଁ କହୁଛି କୃତଜ୍ଞ। I stand by my word, sir, I am sorry to say that, କିନ୍ତୁ ଏଇଥିପାଇଁ ମୁଁ କୃତଜ୍ଞ ହଉଛି। ଆପଣଙ୍କୁ କହୁନି, ସମସ୍ତ ଜିଲ୍ଲାପାଳ ବା ସମସ୍ତ ଆଇଏସ୍ ମାନଙ୍କୁ କୁହନ୍ତି, ସେଇମାନେ ଯେଉଁମାନେ ଲକ୍ଷାଧିକ ଟଙ୍କା, ପାଖାପାଖି 3 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ଥରୁଟେ ବି ପ୍ରକଳ୍ପ ଗସ୍ତ କରିନାହାନ୍ତି। ସାର୍, ଆପଣ ସେମାନଙ୍କୁ କଣ କହିବେ? କି ଭାଷା କି ଶବ୍ଦରେ ସେମାନଙ୍କୁ କହିବେ, କୁହନ୍ତୁ।
ତୃତୀୟ ହେଉଛି 2009 ମସିହାରେ ଯେଉଁ ଆଇନଟା ହେଲା, 84 ପରେ ସେଇଟା ଶିକ୍ଷା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ କଲା, 6 ଟୁ 14 ପର୍ଯ୍ୟନ୍ତ ସମସ୍ତେ ପଢ଼ିବେ। ୟା ପାଇଁ ଯେଉଁ ବର୍ତ୍ତମାନ ଆସୁଛି, ଯେଉଁ ଗ୍ରାଣ୍ଟସ୍ ଆସୁଛି, ଯେଉଁଟା ସୁଧାଂଶୁ ବାବୁ କହିଲେ, ୟା ପାଇଁ କେନ୍ଦ୍ର ସରକାର 65 ଦିଏ ଏବଂ ରାଜ୍ୟ ସରକାର 35 ଦିଏ। ବର୍ତ୍ତମାନ ଆପଣ ଗୋଟିଏ ଖର୍ଚ୍ଚ ଉପରେ ଆସିବା। ଆପଣ ଯେଉଁ 6ଟି ଦେଖେଇଲେ, ଇଏ ହେଉଛି 42,000 ପ୍ରାଇମେରୀ ସ୍କୁଲ ଭିତରୁ କେତେ ପରସେଣ୍ଟ? କାହିଁ ଆପଣ ଦୁଇଟାକ ଦେଖିଲେନି, ଯେଉଁଗୁଡ଼ାକ ଭଲ ଅଛି, ଯେଉଁଗୁଡ଼ାକ ଖରାପ ଅଛି? ଆପଣ ଦୁଇଟାକ ଆନାଲିସିସ୍ କରିଦିଅନ୍ତୁ, ତାହେଲେ ଆମେ ଜାଣିବା କେଉଁଠି ଠିକ୍ ଅଛି, କେଉଁଠି ଖରାପ ଅଛି। ଏଇ ଯେଉଁ ସ୍କୁଲ ଗୁଡ଼ାକ ଦେଖିଲେ, ମୋ ଗାଁ ପାଖରେ ଗୋଟେ ସ୍କୁଲ ବି ଅଛି, ସେଠି ଯଦି ଯେଉଁଠି ଆପଣଙ୍କ ଶିକ୍ଷା କମିଟି ଗଢ଼ା ହେଇଛି, ଯଦି ସେ ଶିକ୍ଷା କମିଟି ଗୁରୁତ୍ୱ ଦେବ, ଇଏ ନିଶ୍ଚୟ ତିଆରି ହେଇଯାଇପାରିବ। ଏଠି ଆମର ପବ୍ଲିକ୍ ପାର୍ଟିସିପେସନ୍ ଯେଉଁଟା PPP mode ଆମେ କହୁଛୁ, ସେଇଟା ଉପରେ ଗୁରୁତ୍ୱ ଦେବା କଥା। ଆପଣ ଜାଣନ୍ତି, ଯେଉଁ ଜିଲ୍ଲାରେ ଏ ପ୍ରକଳ୍ପ ହେବ ସେଠି ନିଶ୍ଚୟ କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର ବି ଚେୟାରମ୍ୟାନ୍ ରହିବେ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ନିଶ୍ଚୟ ଏ ବିଦ୍ୟାଳୟକୁ ଆଖି ପକେଇବେ। ଯେଉଁ ଗାଡ଼ି କିଣିବା କଥା ହେଲେ ଆପଣ ଆମକୁ ଦେଖେଇଲେ, ସେ ଗାଡ଼ି ପାଇଁ ସେମାନେ ତ ସାଙ୍କସନ୍ ନେଇଥିବେ। ସେ ବେଶ ଯେତେବେଳେ ଭଡ଼ା ନେଇଥିବେ, ତାର ତ ନିଶ୍ଚୟ ସେମାନେ ସାଙ୍କସନ୍ ନେଇଥିବେ ଗଭର୍ଣ୍ଣମେଣ୍ଟଠୁ।
ଭଡ଼ା ବାବଦରେ
ଗଭର୍ଣ୍ଣମେଣ୍ଟ ଅନେକ ତ ସେ ଖର୍ଚ୍ଚ କରିପାରିନଥିବେ। ତେଣୁ ଏ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ମୋର ଗୋଟେ ଅନୁରୋଧ ଯେ ଆମର ସେଇ ସର୍ବଶିକ୍ଷା ଅଭିଯାନର ଅଧିକାରୀଙ୍କୁ କୁହାଯାଉ, ସେ ତାପରେ ଅଡ଼ିଟ୍ କରିଦିଅନ୍ତୁ। ଅଡ଼ିଟ୍ ଯଦି ଅଧିକ ବାହାରିବ, ସେ ଜିଲ୍ଲାପାଳଙ୍କଠୁ ପଇସା ଆଦାୟ ହେଉ, ଯେମିତି ଆମଠୁ ପଇସା ଆଦାୟ ହୁଏ।
ସାର୍, ଏ ଯୋଉ
ଆସୁଛି, ଗୋଟେ ପରେ ଗୋଟେ ଆପଣଙ୍କୁ ଉତ୍ତର ଦେଉଛି। କ୍ୱାଲିଟି ଗୋଟେ ଭଲ ଜିନିଷ କହିଲେ, ମୋ ପାଖେ 2 ଜଣ ଅଛନ୍ତି, ସୁଧାଂଶୁ ବାବୁ ବି ଅଛନ୍ତି। ଯଦି ଆମେ ପ୍ରାଥମିକ ସ୍କୁଲଟାକୁ ଠିକ୍ କରିବା ନ କରିବା, ଯଦି ଆମେ ଠିକ୍ ନ କରିବା, ସମଗ୍ର ଶିକ୍ଷା ଭୁଷୁଡ଼ି ଯିବ। କାରଣ ଏ ପ୍ରାଥମିକ ଶିକ୍ଷା ଉପରେ ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ ନିର୍ଭର କରୁଛି, ସେକେଣ୍ଡାରୀ ସ୍କୁଲ ନିର୍ଭର କରୁଛି, କଲେଜ ନିର୍ଭର କରୁଛି, ଇଞ୍ଜିନିୟରିଂଠୁ ଆରମ୍ଭ କରି ସବୁ ନିର୍ଭର କରୁଛି। ତେଣୁ ଏଠି ଆମର ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ଏ ଭିଜନ ଏଜୁକେସନ୍ ଡକୁମେଣ୍ଟ ହେଇଥିଲା, PK Patnaik ଯିଏ ଥିଲେ ଆମର ପ୍ରସନ୍ନ ପଟ୍ଟନାୟକ, ସେଟା ଚେୟାରମ୍ୟାନ୍ ଥିଲେ। ଆମେ ଗୋଟିଏ ଜିନିଷ କହୁଥିଲୁ, ତମେ ପ୍ରତି ଶ୍ରେଣୀ ପାଇଁ ଗୋଟିଏ ମାଷ୍ଟର ଦିଅ। ଦ୍ୱିତୀୟ ଜିନିଷ ହେଲା, ମାଷ୍ଟର ଆମେ ଦେଉଛୁ, ତା ଭିତରେ ଆମେ ଦୁଇ ଭାଗ କରିଦେଉଛୁ, ଗୋଟେ ହେଉଛି ଗଣଶିକ୍ଷକ, ଗୋଟେ ହେଉଛି ଶିକ୍ଷକ। ତେଣୁ ଏଇ ଯେଉଁ ଡିଭିଜନଟା ହେଲା ଫଳରେ ଏମାନେ ଶିକ୍ଷକ ସମାଜଟା ଭାଙ୍ଗି ଯାଉଛି। ଯଦି ଆପଣ ଶିକ୍ଷକ ସମାଜକୁ ଦୁଇଟା ଜିନିଷ ଦେବେ, ତା ରାଇଟ୍ସ ଦେବେ, ତା ଡ୍ୟୁଟିସ୍ ଦେବେ, ଏବଂ ରାଇଟ୍ସ ଆଣ୍ଡ ଡ୍ୟୁଟିସ୍ ଦେବେ, ତାର ଯେତିକି ସୁବିଧା ସେଇଟାକୁ ଯୋଗାଇବେ। ମୋତେ ଭାରି ଖୁସି ଲାଗିଲା ଆପଣ ଏଇ ଯେଉଁ ବିଦ୍ୟାଳୟ ଗୁଡ଼ାକ ଦେଲେ, କାହିଁ କେଉଁଠି ଗାଁ ବାଲା କାହିଁକି ଗୋଟେ ଦରଖାସ୍ତ ନ କରିଛନ୍ତି ଯେ ଆମ ବିଦ୍ୟାଳୟର ଅବସ୍ଥା ଏମିତି? ବହୁ ଜାଗାକୁ ଟଙ୍କା ଯାଉଛି, ଟଙ୍କା ଗଲା ଫଳରେ କ'ଣ ହେଉଛି? କାରଣ ମୁଁ ଯେହେତୁ ଅଛି, ମୋତେ ଭାବନ୍ତୁନି ଯେ ମୁଁ ସରକାରରେ ଅଛି ବୋଲି, ମୁଁ ସରକାରରେ ଥିଲି, କାରଣ ଏ କମିଟି ଗୁଡ଼ାକରେ ମୁଁ ନିଜେ ରହିଛି। ତେଣୁ ଏଠି ଏ କମିଟିରେ ସେଠି ଆମେ ଦେଖିବା କଥା।
ଆପଣ ଭାବୁଛନ୍ତି ଗ୍ରାମବାସୀ ଦେଖିନଥିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ଗ୍ରାମବାସୀ କହିବେ। ଯଦି ନ ଲେଖିଛନ୍ତି, ସେମାନେ କାହିଁକି ନଗଲେ କାହିଁକି? ସେମାନେ ବିଡ଼ିଓଙ୍କୁ ଦେଖା ନ କଲେ କାହିଁକି? କଲେକ୍ଟରଙ୍କୁ ଦେଖା ନ କଲେ କାହିଁକି?
ଅନେକ ସମୟରେ
ଏଜୁକେସନ ମିନିଷ୍ଟରଙ୍କୁ ଦେଖା ନ କଲେ କାହିଁକି? ଯଦି ଏଇଟା ଦେଖା ହେଇଥାନ୍ତା, ଏଇଟା ବହୁତ କମି ଯାଇଥାନ୍ତା। କାରଣ ମୁଁ ଜାଣିଛି ବହୁତ ସ୍କୁଲରେ ବି ସ୍କୁଲ ଅଛି। ତାପରେ ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି ଯେ ପ୍ରଥମ ଜିନିଷ ହେଉଛି ଆମକୁ ପ୍ରତି ସ୍କୁଲରେ ଜଣେ, ପ୍ରତି କ୍ଲାସ୍ ପାଇଁ ଜଣେ ଶିକ୍ଷକ ଦେବା କଥା। ଆମର ଆଇନ କହୁଛି 45ରେ 2 ଜଣ ଦେବେ।
କିନ୍ତୁ ଯାହା ପରିସଂଖ୍ୟାନ କହୁଛି, ପାଖାପାଖି 4415ଟି ସ୍କୁଲରେ ମାତ୍ର ଗୋଟିଏ ଶିକ୍ଷକ, ଜଣେ ଶିକ୍ଷକ।
ନାଇଁ, ମୁଁ ସେଇ ଘଟଣାଟା ମୁଁ କହୁଛି ପରା, ସେଇ ଯେଉଁ ଆଇନ ଯେଉଁ କରିଦେଇଛି, ସେ କହୁଛି ଯେ 45 ପିଲାରେ ଆପଣଙ୍କ 2 ଜଣ ଶିକ୍ଷକ ରହିବେ। ସେଟା ସେମାନେ ଭୁଲି ଯାଇଛନ୍ତି ଯେ ଆମର ପ୍ରତି ଶ୍ରେଣୀ ପାଇଁ ଗୋଟେ କାରିକୁଲମ୍ ରହେ, ପ୍ରତି ଶ୍ରେଣୀ ପାଇଁ ଆମର ଏଜୁକେସନର ହେଉଛି 200 ଡେଜ୍। ତେଣୁ ଜଣେ ଲୋକ କେମିତି 5ଟା ସ୍କୁଲ କ୍ଲାସ୍ ନେବ? ତେଣୁ ସେଥିଲାଗି ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ କହିବା କାର୍ଯ୍ୟ କରିବା।
ସେ ଅନୁସାରେ କାର୍ଯ୍ୟ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଗୋଟେ ଆଉ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ବିଷୟବସ୍ତୁକୁ ଯାହା ବା ପ୍ରସଙ୍ଗ ରହିଛି, ସେଥିରେ ଯେଉଁ କଥାଟି ରହିଛି, ଆମେ ଏଇଥିପାଇଁ ଜିଲ୍ଲାପାଳଙ୍କୁ ଧରିଛୁ ବା ବାବୁମାନଙ୍କୁ ଧରିଛୁ ଯେ ସାଙ୍କସନ ଆଣିବା ଅଲଗା କଥା, ସାଙ୍କସନ ନିଶ୍ଚିତ ଆଣିଥିବେ, କିନ୍ତୁ ଯେଉଁଥିପାଇଁ ସାଙ୍କସନ ଆଣିଛନ୍ତି, 3 କୋଟି ଟଙ୍କା ଯେଉଁଥିପାଇଁ ଆଣିଛନ୍ତି, ବିଧାନସଭାରେ ଉତ୍ତର କହୁଛି ଯେ 21ଟି ଜିଲ୍ଲାର ଜିଲ୍ଲାପାଳ ଆଣିଛନ୍ତି ପାଖାପାଖି 3 କୋଟି ଟଙ୍କା, କିନ୍ତୁ ଥରୁଟିଏ ବି ଗସ୍ତ କରିନାହାନ୍ତି। ଏବଂ ଆଣିଛନ୍ତି ଗସ୍ତ କରିବା ପାଇଁ, ପଇସା ଆଣିଛନ୍ତି ଏ ତମାମ ପ୍ରକଳ୍ପ ଅଞ୍ଚଳକୁ ତଦାରଖ କରିବା ପାଇଁ, କିନ୍ତୁ ଯାଇନାହାନ୍ତି। ପ୍ରଶ୍ନ ସେଇଥିପାଇଁ ଉଠିଛି, ସାଙ୍କସନ ଯୋଉଥିପାଇଁ ଆମେ କହୁନାହାନ୍ତି ଏକୁ ଆଣିବା ବା ପଇସା ଦବା, ଏ ବିଷୟରେ ପ୍ରଶ୍ନ ଉଠାଉନୁ। ପଇସା ଆଣନ୍ତୁ, ଖର୍ଚ୍ଚ କରନ୍ତୁ, କିନ୍ତୁ ଯେଉଁଥିପାଇଁ ଖର୍ଚ୍ଚ କରିବା କଥା ସେଇଥିପାଇଁ ସେ ନିଷ୍ଠାର ସହିତ ଖର୍ଚ୍ଚ କରିଛନ୍ତି ନା ନାହିଁ। ମୁଁ ଆସିବ ଆପଣଙ୍କ ପାଖ। ଆମ ସହିତ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ କର ରହିଛନ୍ତି। ଶରତ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ତମାମ ଜିନିଷକୁ ଶୁଣୁଥିଲେ, କଥା ଉଠୁଛି ଯେ ଏଇ ଜିନିଷକୁ ଦେଖିଲେ, ଏ ରିପୋର୍ଟକୁ ଦେଖିଲେ ଆପଣ ଲାଗୁଛି କି ରାଜ୍ୟ ସରକାର ଏବଂ ଯେଉଁ ଅଧିକାରୀମାନେ ଏ ପ୍ରୋଗ୍ରାମ ବା ଏ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନଙ୍କର ମନରେ ଆନ୍ତରିକତା ଅଛି ଏବଂ ନିଷ୍ଠା ଅଛି?
ଦେଖନ୍ତୁ, ଆପଣ ତ ମିଡ଼ିଆ ହିସାବରେ ବିଧାନସଭାର କଥାକୁ କୋଟ୍ କରି କହୁଛନ୍ତି। ବିଧାନସଭାରେ ଦେଖିଲେ ଯେ ସରକାରୀ ଦଳରେ ଥିବା ମଧ୍ୟ MLA protest କରୁଛନ୍ତି ଯେ ଯେଉଁ ଟଙ୍କା ଗୁଡ଼ାକ ଗାଡ଼ି ପାଇଁ ଦିଆହେଇଛି ସେ କାମରେ ଲାଗୁନି।
କିନ୍ତୁ ପ୍ରାଥମିକ ଶିକ୍ଷାର ଏତେ ଯେତେବେଳେ ଏତେ ବଡ଼ ଗୋଟେ ଯାହାକୁ ଗୋଟେ କରାଗଲା, ସମସ୍ତଙ୍କୁ କମ୍ପଲସରି ଶିକ୍ଷା ଦେବ ଏବଂ ପ୍ରାଥମିକ ଭାବରେ ସମସ୍ତେ ଶିକ୍ଷା ପାଆନ୍ତୁ, ତାଙ୍କ ପାଇଁ ବହୁ ଗୁଡ଼ାଏ ସୁବିଧା କରାହେଇଛି ତା ଦେହରେ, ଏବଂ ତାକୁ କରିପାରିବା ଗୋଟେ ସରକାରଙ୍କ ପକ୍ଷରେ ମଧ୍ୟ ଅକ୍ଷମତା ବି ବହୁତ ରହିଛି। ବହୁ ଦିନ ତଳେ ମୁଁ ଶିକ୍ଷାମନ୍ତ୍ରୀ ଥିଲି, ସେତେବେଳେ ଆମର ନୁରୁଲ ହାସନ କେନ୍ଦ୍ରମନ୍ତ୍ରୀ ଥିଲେ। ମୁଁ ରାଜ୍ୟ ଥାଇକିରି ମୁଁ ପ୍ରଥମ ଲୋକ ଅପୋଜ କରିଥିଲି, ଓପନଲି କହିଲି ଯେ ଆମେ ଚାହୁଁଛୁ ଯେ ହଉ, କନଷ୍ଟିଟ୍ୟୁସନ ଚାହୁଁଥିଲା ଏଇଟା କରାଯାଉ ବୋଲି। କିନ୍ତୁ ମୁଁ କହିଲି ରାଜ୍ୟରେ ଏତେ ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଘର ଘର ଲୋକଙ୍କୁ ଡାକିକି ସ୍କୁଲରେ ବସିବା ବଡ଼ କଷ୍ଟ। ଡ୍ରପ୍ ଆଉଟ୍ର ଫିଗର ସବୁ ଆମେ ରଖିଥିଲୁ ଯେଝା ଷ୍ଟେଟ୍ ୱାଇଜ୍। ଆଜି ତ ବହୁତ ବଦଳିଗଲାଣି, ନିଜେ ପ୍ରଫୁଲ୍ଲ ବସିଛନ୍ତି। ଏବେ ରିସେଣ୍ଟ କଥା ତ ଏତେ ଯେ ଆମେ ମନେ ରଖିପାରୁନୁ, କାରଣ ଖବରକାଗଜ ଏସବୁ କଥା ବାହାରୁନି। କିନ୍ତୁ ନିଶ୍ଚୟ ଆପଣ ଯଦି ଖବରକାଗଜ ଭାବରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, କୋଟି କୋଟି ଟଙ୍କା ଯଦି ନିଆହେଇଛି ଗାଡ଼ିରେ ଯାଇକି ତା ସୁପରଭାଇଜ ହେଇପାରୁନି, ଭଙ୍ଗା ସ୍କୁଲ ରହିଛି, ପିଲାଙ୍କର ଚାଳ ନାହିଁ, ଏମିତିଆ ଜାଗା ବି ରହିଛି, ମଧ୍ୟାହ୍ନ ଭୋଜନ ମିଳୁନାହିଁ, ଡାଲି ଇଏ ହେଉଛି, ଏମିତି ନାନା କଥା। ସୁପରଭିଜନ ଗୋଟେ ଜିଲ୍ଲାର ଯିଏ ଜିଲ୍ଲାପାଳ ସେ ଜାଣ ଜିଲ୍ଲାର ରାଜ୍ୟପାଳ। ଆମର ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ସିଷ୍ଟମ ଚାଲି ଆସିଛି ବ୍ରିଟିଶ ଅମଳରୁ, ଇଏ ଆଗ କଲେକ୍ଟର ମାନେ କେବଳ ରେଭିନ୍ୟୁ କଲେକ୍ଟ କରିକି ଦେଉଥିଲେ, ରାଜ୍ୟର ଇନକମ୍ କରୁଥିଲେ। ତାକୁ ଦୁନିଆ ଜାଗା ଗୋଟେ ୱେଲଫେୟାର ଷ୍ଟେଟ୍ ହେଲାଣି, ସମସ୍ତ କଥା ରାଜ୍ୟପାଳ ବୁଝିବ, ହ୍ୟୁମାନଲି ଇମ୍ପସିବଲ୍। ଆମେ ବର୍ଣ୍ଣନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ତାକୁ ଡାକୁଛନ୍ତି, ତାଙ୍କରି କନଫରେନ୍ସ କରୁଛନ୍ତି, ସମସ୍ତେ ହଁ ମାରୁଛନ୍ତି, କାମ ହେଉନି। ତେଣୁ ଆପଣ କୃତଘ୍ନ କୁହନ୍ତୁ କି ଯେଉଁ ଶବ୍ଦ ୟୁଜ୍ କରନ୍ତୁ, ଯାହାକୁ ଆପଣ ବୋଝ ବାହାରେ ଦେଲେ ୱାର୍କ ସାଟିସ୍ଫାକ୍ସନ ହେଇପାରିବନି।
ସାର୍, ଗୋଟେ କ୍ଲାରିଫିକେସନ।
କିନ୍ତୁ ଏକା କଲେକ୍ଟର କଥା ମୁଁ କହୁନି, କଲେକ୍ଟର ଗାଡ଼ି ୟୁଜ୍ ନ କରିଛନ୍ତି, ତାଙ୍କର ଯେଉଁଟା ଧରିଛନ୍ତି ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଉଚିତ। କାହିଁକିନା ସରକାରଟା ତ ଆମର ତ ଧାରଣା ସରକାର ଚାଲୁନି, ସରକାର ସୁପରଭାଇଜ କରୁନି, ଯୋଉଠି ଗୋଳମାଳ ହେଉଛି ସରକାର ହେଉଛି ଜିଲ୍ଲାପାଳ ବୁଝୁ, ଜିଲ୍ଲାପାଳ ତା ଗଲତିଟାକୁ ସେ କେମିତି ବୁଝିବ, ଆଉ କାହାକୁ ଦେବା ଉଚିତ।
ଏକ୍ଜାକ୍ଟଲି, ମୁଁ କହୁନାହିଁ ଯେ ଜଣେ ସବୁ କିଛି ହ୍ୟୁମାନଲି ସବୁ କଥା କରିଦେବ।
କିନ୍ତୁ ତଳେ ସବୁ ଯେଉଁ କମିଟି ଆପଣ କହିଲେ, ରାଜ୍ୟ ସ୍ତରରେ ଏତେ ଲୋକ କନସିୟସ୍ ହେଲେଣି, ଭୋଟ ବେଳକୁ ମାଡ଼ି ଆସୁଛନ୍ତି, ଗାଁରେ ସ୍କୁଲ ନାହିଁ ବୋଲି ବାରମ୍ବାର କହୁଛନ୍ତି, ଏମଏଲଏ କହୁଛନ୍ତି, କିନ୍ତୁ ତାଙ୍କର ଅନ୍ୟ କାମ କରି ତାଙ୍କୁ ମୁହଁ ବନ୍ଦ କରିଦିଆଯାଉଛି। ବହୁ ଜାଗାରେ ଆସିଲା, ଆପଣ ଯେମିତି କହିଲେ, ପ୍ରଫୁଲ୍ଲ ବାବୁ କହିଲେ, ସେ ମନ୍ତ୍ରୀ ଭେଟିବା ସହଜ କଥା ନା। ଆମମାନଙ୍କ ରାତି ପାଇଁ ଯେତେବେଳେ ଲୋକ ଆସୁଥିଲେ ମନ୍ତ୍ରୀ ଥିଲାବେଳେ, ଏଇକ୍ଷଣା କେହି ଏମଏଲଏଙ୍କ ବି ଲାଙ୍ଗୁଡ଼ରେ ହାତ ମାରି ପାରୁନାହାନ୍ତି। କୋଟି କୋଟି ଟଙ୍କାର ଡେଭଲପମେଣ୍ଟ ଆସୁଛି, ସବୁ ସେ କାମରେ ବ୍ୟସ୍ତ। ଶିକ୍ଷାଟା ଆମେ ଯୋଗାଡ଼ କରିଦେଲୁ, ସରକାର କରିଦେଲେ, ପଇସା ଦେଇଦେଲେ, ଲୋକମାନଙ୍କ ପାଖରେ ଶିକ୍ଷାଟା ଗୌଣ ହେଇଯାଇଛି। ଏବେ ଯେଉଁ ମାଷ୍ଟର ସେ ସ୍କୁଲରେ ଅଛନ୍ତି ତାଙ୍କ ପିଲାକୁ ନେଇ ପବ୍ଲିକ ସ୍କୁଲରେ ପଢ଼ାଉଛନ୍ତି, ସେ କପି ଯୋଗେଇକିରି କେମିତି ତାଙ୍କୁ ପାସ୍ କରି ସାର୍ଟିଫିକେଟ୍ ଦ୍ୱାରା ବ୍ୟସ୍ତ ଅଛନ୍ତି। ସାରା ସୋସାଇଟିର ଏଇଟା ବଦଳି ଯାଇଛି। ତାକୁ ଭାଙ୍ଗିବା ପାଇଁ ଜିଲ୍ଲାପାଳକୁ ଗାଡ଼ି 10ଟା ଦେଇଦେଲେ ସେ ତାକୁ ଯାହା କହିଲେ ଆରାମ କରିବେ ମଧ୍ୟ ସେ ଯାଇପାରୁନାହାନ୍ତି। ଏବଂ ଜିଲ୍ଲାପାଳଙ୍କ ଅଣ୍ଡରରେ ଯେଉଁମାନେ ଶିକ୍ଷା ବିଭାଗର ଅଫିସର ଅଛନ୍ତି, ଏକଥା ବୁଝିବାକୁ ମୋ ମନ୍ତ୍ରୀ ଥିଲାବେଳେ ଯାହା ନଥିଲା ଏବେ ଶହ ଶହ ଅଫିସର ହେଲେଣି।
ସାର୍, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ ମୁଁ କହୁନି ସାର୍, ମୁଁ ସେଇଥିପାଇଁ କହୁଛି
ବ୍ଲକ ଲେଭେଲଠୁ ଆରମ୍ଭ କରି ସ୍କୁଲ ଲେଭେଲରେ ସେ ଗୋଟା କ'ଣ SI DI ଥିଲା ଆମେ ଜାଣୁଥିଲୁ।
ଶରତ ବାବୁ, ଏ ଘଟଣା
ତେଣୁ ଏ କଥାକୁ ଯାହା ଆପଣ କହିଲେ, ରାଜା ରାଜ୍ୟ ମୁଣ୍ଡରେ, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ବି ଯିବା କଥା, ଜିଲ୍ଲାପାଳ କାହିଁ କରୁନାହାନ୍ତି ତାକୁ ହିସାବ ମାଗିବା କଥା, ବିଧାୟକମାନେ ତ ଉଠେଇଲେଣି। କିନ୍ତୁ ପ୍ରାଥମିକ ଶିକ୍ଷାକୁ ଯାହା ପ୍ରଫୁଲ୍ଲ ବାବୁ କହିଲେ, ଆମେ ସବୁ ଦୁଃଖିତ, ଯୋଉ କଥା ପାଇଁ ଆରମ୍ଭ ହେଲା କିଛି ହେଇପାରୁନି, ବହି ଆସିପାରୁନି, କୋଉଠି ସ୍କୁଲ ହେଇପାରୁନି, କୋଉଠି କଣ୍ଟ୍ରାକ୍ଟର ଖାଇଗଲାଣି, କୋଉଠି ବିଲ୍ ହେଇପାରୁନି, ବିଡିଓର ବିଷୟ, ବିଡିଓ ପାଖରେ 50 କଥା, ସେ ମାପିବ ଖାତା ମାପିବ କି ରାସ୍ତା ଖାଇବ କି ଦୁର୍ନୀତି ଦେଖିବ କି ମନ୍ତ୍ରୀ କୋଉଠି ଗୋଡ଼େଇବ କି ଏମଏଲଏ ପଛରେ ଗୋଡ଼େଇବ, କାହାକୁ କାମ ଦେଲା କି ନାହିଁ, ବିଲ୍ ଦେଲା ମାନେ ଶିକ୍ଷା ରଙ୍କ କଥା ବାଙ୍କରେ ଯାଉଛି।
ଚେକ୍ ଆଣ୍ଡ ବାଲାନ୍ସ ସାର୍, ସେଇଥିପାଇଁ କହୁଛି ସାର୍, ଏ ତମାମ ଜିନିଷ ଅବ୍ୟବସ୍ଥା ଭିତରେ ରହିଛି।
ମାଷ୍ଟରମାନେ ଗୋଟେ ରାସ୍ତା ଉପରେ ଶୋଉଛନ୍ତି, ଆମକୁ ଯୋଉ ଲଜ୍ଜା ଲାଗୁଛି। ମୁଁ ବାଚସ୍ପତି ଥିଲା ବେଳକୁ ସରକାର ବୋଧେ 10ଟା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନି। ପୂରଣ ନ କରିବାରୁ ସରକାର ଯେମିତି ମାଓବାଦୀ ପ୍ରତିଶ୍ରୁତି ଦେଇଛନ୍ତି, ମାଓବାଦୀ ଘୋଷାଡ଼ିଲେଣି।
ସରକାର ପରେ ସରକାର, ସରକାର ବଦଳୁଛନ୍ତି
ତେଣୁ ଆପଣ କଲେକ୍ଟର କାହିଁ କୃତଜ୍ଞ କହିବେ, ସେ ସରକାରଟା ବି କୃତଜ୍ଞ ହେଇଗଲାଣି, ଏକ୍ଜିକ୍ୟୁଟ କରିପାରୁନି।
ଏକଦମ ତମାମ ସାମଗ୍ରିକ ଭାବରେ ସମସ୍ତ ଉତ୍ତରଦାୟିତ୍ୱ ନେବା। ସମୀର ବାବୁ, ଆପଣଙ୍କ ପାଖକୁ ଆସି, ସମୀର ବାବୁ ହେଉଛନ୍ତି ବିଜେଡିର ବିଧାୟକ। ସମୀର ବାବୁ, ଏ ଘଟଣାକୁ ଦେଖୁଥିବେ, ଆମେ ଏଇଥିପାଇଁ କହୁଛୁ, ଅନେକ ସମୟରେ ରାଜ୍ୟ ସରକାର କହୁଛନ୍ତି ରାଜ୍ୟର ଅନେକ ବିକାଶମୂଳକ କାର୍ଯ୍ୟକ୍ରମର ବାଧକ ହେଉଛି ଅର୍ଥ। ଏ ଜାଗାରେ ଯଦି ଦେଖିବେ, ପାଖାପାଖି 5 ବର୍ଷ ଭିତରେ 3000 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ମିଳିଛି କେନ୍ଦ୍ରୀୟ ସହାୟତା ସର୍ବଶିକ୍ଷା ଯୋଜନାରେ। ଏଠି କଥା ଉଠୁଛି ତମାମ ଯୋଉ କଥା କହିଲେ ଶରତ ବାବୁ କହିଲେ, ପ୍ରଫୁଲ୍ଲ ବାବୁ କହିଲେ, ଏ କଥାରେ ପ୍ରାୟ ସମସ୍ତେ ସହମତ ହେବେ କି it's not humanly possible. Sudhanshu Mishra ମଧ୍ୟ ସେଇ କଥା କହୁଥିଲେ କି ଜଣେ ଜିଲ୍ଲାପାଳ ପାଖରେ ଏତେ କାର୍ଯ୍ୟ ଆସିଲାଣି, ଏତେ ଦାୟିତ୍ୱ ଆସିଲାଣି, ଜଣେ ଜିଲ୍ଲାପାଳ ଏହାକୁ ବୁଝିବା କଷ୍ଟ। କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଏ ସମସ୍ତ ପଇସା ହେଉଛି ଟିକସଦାତାଙ୍କ ପଇସା, ଗୋଟେ ଗୋଟେ ଟଙ୍କାର କୋଉଭଳି ଭାବରେ ଖର୍ଚ୍ଚ ହେଲା ତାର ଜବାବ ସମସ୍ତେ ଚାହିଁବେ। ଯଦି ଆପଣ ଏକୁ ଖର୍ଚ୍ଚ କରିନାହାନ୍ତି, ସେ ବାବଦରେ ଟଙ୍କା ଉଠେଇଛନ୍ତି କାହିଁକି, ପ୍ରଶ୍ନ ଏଇଠୁ ଉଠୁଛି। ଏବଂ କାହିଁକି କହିଛନ୍ତି ମଧ୍ୟ ଆମେ ପ୍ରକଳ୍ପ ଗସ୍ତ ପାଇଁ ନଉଛୁ ଗାଡ଼ି ଏବଂ ଏଥିପାଇଁ ଆମକୁ ଅର୍ଥ ଦିଆଯାଉ ବା ପଇସା ଦିଆଯାଉ, ଏ ପଇସା ପୁଣି ସର୍ବଶିକ୍ଷା ପିଲାମାନଙ୍କ ଶିକ୍ଷାଦାନ ପାଇଁ। ଭାବୁନାହାନ୍ତି ସରକାରଙ୍କର ଉତ୍ତରଦାୟିତ୍ୱ ରହୁଛି ଏହାର ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ, ଏହା ନିରୀକ୍ଷଣ କରିବା ପାଇଁ ଯେ ଠିକ ଭାବରେ ହେଇଛି ନା ନାହିଁ, ଏବଂ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏଭଳି କାହିଁକି ହଉଛି ଯେ କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ? ଶିକ୍ଷକମାନେ ମାଡ଼ ଖାଉଛନ୍ତି, କିନ୍ତୁ କୋଟି କୋଟି ଟଙ୍କା ଯେଉଁ ଜିଲ୍ଲାପାଳ ନେଉଛନ୍ତି ତାଙ୍କୁ ପଦୁଟିଏ ମଧ୍ୟ ମଗାଯାଉ ନାହିଁ, ଜବାବ ମଧ୍ୟ ମଗାଯାଉ ନାହିଁ।
ନାଇଁ, ମୁଁ ପ୍ରଥମେ କହିବି, ଆପଣ ଯେଉଁ କୃତଜ୍ଞ ବାବୁ ବୋଲି କହିଲେ, ଆପଣ ତାକୁ ଆଧାର କଲେ। ବିଧାନସଭାରେ ମନ୍ତ୍ରୀ ଯେଉଁ ଦେଇଛନ୍ତି, କେଉଁ କେଉଁ ଜିଲ୍ଲାପାଳମାନେ ସର୍ବଶିକ୍ଷାରୁ କେତେ ଟଙ୍କା ନେଇଛନ୍ତି ସେଇଟା ଦେଇଛନ୍ତି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେଉଁ ଜିଲ୍ଲାପାଳମାନେ ନେଇଛନ୍ତି ସେମାନେ ପ୍ରକଳ୍ପ ଯାଇନାହାନ୍ତି, ଏ ରିପୋର୍ଟ ଆପଣ କେଉଁଠୁ ପାଇଲେ? ସେମାନେ ଟଙ୍କା ନେଇଛନ୍ତି ଆପଣ କହୁଛନ୍ତି, କିନ୍ତୁ ପ୍ରକଳ୍ପକୁ ଯାଇନାହାନ୍ତି।
ଜିଲ୍ଲାପାଳ ମାନେ ଯୋଉ ଜିଲ୍ଲାପାଳ 23ଟା ଜିଲ୍ଲାପାଳ ଆପଣମାନେ ଯୋଉ ଯାଇଛନ୍ତି, ସେ ଜମା ଯାଇନାହାନ୍ତି ଏକଥା ଆପଣ କୋଉଠୁ ପାଇଲେ? ଏକଥା ତ ଆପଣ ଦେଖାଉନାହାନ୍ତି ଜମା ଯାଇନାହାନ୍ତି ବୋଲି, ଆପଣ କହୁଛନ୍ତି ଖାଲି ମୁହଁରେ।
ଏ କଥା ଏଇଥିପାଇଁ ଆମେ ଦେଖାଉଛୁ।
ନାଇଁ, ସାରିଦିଏ ମୁଁ।
ସମୀର ବାବୁ, ମୁଁ ସାରିଦିଏ, ସମୀର ବାବୁ ସାରିଦିଏ, ୟା ପରେ ଆପଣ ଆସିବେ, ଆପଣଙ୍କ ପାଳି ଅଛି, ଆସିବେ।
ହଁ, କୁହନ୍ତୁ। କୁହନ୍ତୁ।
ଏଇ ଯୋଉ ତଥ୍ୟଟା ଆପଣ ଦେଖୁଛନ୍ତି, ଏ କାଗଜଟି ଆମର ନୁହଁ, ଏହା ହେଉଛି ବିଧାନସଭାରେ ଯାହା ବିବୃତ୍ତି ରଖିଛନ୍ତି ମାନ୍ୟବର ମନ୍ତ୍ରୀ।
ନାଇଁ, ମନ୍ତ୍ରୀ କହିଛନ୍ତି ସେମାନେ ଯାଇନାହାନ୍ତି ବୋଲି।
ମନ୍ତ୍ରୀ କହିଛନ୍ତି ଅଦ୍ୟାବଧି। ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ଉଦାହରଣ ଦଉଛି, ଏ ରିପୋର୍ଟରେ ଆପଣଙ୍କୁ ମୋତେ କପି ଦେଇପାରିବି। କୋରାପୁଟ ଜିଲ୍ଲାପାଳଙ୍କ କଥା ହଉଛି, ସମସ୍ତେ ଯୋଉ ସବୁଠାରୁ ଅଧିକା ପଇସା ନେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ମୁଁ ସାରିଦିଏ, ମୁଁ ଯିଏ ମୋ କଥା ଆପଣ,
ଗୋଟେ ଆପଣ ଅଭିଯୋଗ କରିଛନ୍ତି, ଅଭିଯୋଗ କଥା ସାରିଦିଏ।
ମୁଁ ଅଭିଯୋଗ କରୁନି, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝନ୍ତୁ। ଆପଣ ମୂଳ କଥା ବେଶୀ କଥା କହିଲେ, ଏଇଥିପାଇଁ କୃତଜ୍ଞ କହିଲେ। ମୁଁ ଅନ୍ୟ ବନ୍ଧୁମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଆମର ଘଟଣା ହେଉଛି ବୟୋଜ୍ୟେଷ୍ଠ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ଯେଉଁ କଥା କହିଲେ ମୁଁ ତାଙ୍କର କଥାରେ ଗୋଟେ ଜିଲ୍ଲାପାଳଙ୍କୁ ଯେତିକି ଦାୟିତ୍ୱ ଦିଆହେବା କଥା ସବୁ କଥାରେ ଜିଲ୍ଲାପାଳଙ୍କୁ ଯେହେତୁ ମୁଖ୍ୟତଃ ଭାବରେ ଦିଆଯାଉଛି, ସବୁ କଥାରେ ଜିଲ୍ଲାପାଳମାନେ ଯାଇକରି ପହଞ୍ଚି ପାରିବେ, ଦେଖିପାରିବେ, ସେ କଥା ସମ୍ଭବ ନୁହଁ।
ଆମେ ମଧ୍ୟ କହୁଛୁ, ବିଲକୁଲ ସହମତ ଅଛୁ, ବିଲକୁଲ ସହମତ ଅଛୁ।
କିନ୍ତୁ ମୋ କଥା ଟିକେ ଶୁଣନ୍ତୁ। ମୋର ମୂଳ କଥା କହିବା କଥା, ଯେଉଁମାନେ ଯିଏ ନେଇଛନ୍ତି ଯେ ସେମାନେ ଜମା ପ୍ରକଳ୍ପ ଯାଇନାହାନ୍ତି, ଜମା ସ୍କୁଲକୁ ଯାଇନାହାନ୍ତି, ଜମା ସ୍କୁଲ ଦେଖିନାହାନ୍ତି, ମୁଁ ଏଇ କଥାରେ ଏକମତ ନୁହେଁ। କାହିଁକି ନା ଆମେ ମଧ୍ୟ ଜାଣିଛୁ, ଆମେ ମଧ୍ୟ ବିଭିନ୍ନ କଥାଟାକୁ ଦେଖୁଛୁ, ଅନେକ ଜାଗାରେ ଜିଲ୍ଲାପାଳମାନେ ମଧ୍ୟ ଯାଉଛନ୍ତି, ଜିଲ୍ଲାପାଳ ମଧ୍ୟ କେତେ ଟଙ୍କା ନେଇଛନ୍ତି ଏ କଥାଟାକୁ ଯେଉଁଟା କହିଲେ ମୁଁ ସେ କଥାରେ ଘଟଣା ହେଉଛି ମୋର ଦ୍ୱିମତ ନାହିଁ, କିନ୍ତୁ ଜମା ଯାଇନାହାନ୍ତି, ଜମା ଯାଉନାହାନ୍ତି ଏ କଥାରେ ମୁଁ ଏକମତ ନୁହଁ। ନମ୍ବର 1। ନମ୍ବର 2 ହେଉଛି 4000 ଘରେ ସ୍କୁଲ ଘର ନାହିଁ, ଟୋଟାଲି କେତେରୁ 4000 ନାହିଁ, ପରସେଣ୍ଟେଜଟା କେତେ ଯୋଉଟା ଆମର କହୁଥିଲେ ଆଜ୍ଞା, ଯୋଉଟା କହୁଥିଲେ, ନମ୍ବର 2 ଗଲା। ନମ୍ବର 3 ହେଉଛି ଆଜିର ଦିନରେ ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟିଟା ହେଉଛି ମୋଷ୍ଟ ଏମ୍ପାୱାରଫୁଲ। ବର୍ତ୍ତମାନ ଭିସି କମିଟି ନାଁରେ ଏଗ୍ରିମେଣ୍ଟ ହେଉଛି, ଆଡିସନାଲ କ୍ଲାସ ରୁମ୍ ଯୋଉ ଯୋଉ ଜାଗାରେ ସ୍କୁଲ ଘର ନାହିଁ ସେଠି ଆଡିସନାଲ କ୍ଲାସ ରୁମ୍ ମଧ୍ୟ ହେବା ପାଇଁ ଘଟଣା ହେଉଛି ଏବଂ ଆଡିସନାଲ କ୍ଲାସ ରୁମ୍ କରାହେଉଛି। ଏବଂ ସମଗ୍ର ଓଡ଼ିଶାର ଚିତ୍ରଟାକୁ ଘଟଣା ହେଉଛି ଆପଣଙ୍କ ପାଖେ ଥାଇପାରେ। ମୁଁ ତ କହୁଛି ମୋ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀରେ ଆମେ ଖୋଜି ଲୋଡ଼ିକିରି କୋଉଠି ସ୍କୁଲ ଘର ନାହିଁ ଆମେ କରୁଛୁ, କାହିଁକି ନା ଆଡିସନାଲ କ୍ଲାସ ରୁମ୍ ପାଇଁ ଆମ ପାଖରେ ପଇସା ଅଛି, ଆମେ ତାକୁ ଘଟଣା କରୁଛୁ। ଏବଂ ବର୍ତ୍ତମାନ ପ୍ରତି ସ୍କୁଲକୁ ସ୍କୁଲ ବ୍ୟୁଟିଫିକେସନ ଠାରୁ ଆରମ୍ଭ କରି ପିଲାମାନଙ୍କ ଠାରୁ ବୁଝାମଣାଠୁ ଆରମ୍ଭ କରି ଅପ୍ ଟୁ 30,000 ଟଙ୍କା ପର୍ଯ୍ୟନ୍ତ, ଯେଉଁଗୁଡ଼ାକ ବଡ଼ ବଡ଼ ସ୍କୁଲକୁ 30,000, 10,000 ଟଙ୍କା ଠାରୁ 30,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବାଟରେ ସ୍କୁଲ ଇକ୍ୱିପମେଣ୍ଟସ, ସାଇନ୍ସ ଇକ୍ୱିପମେଣ୍ଟସ, ବାଦ୍ୟଯନ୍ତ୍ର ବିଭିନ୍ନ ବାଟରେ ସେ ସବୁ କଥା ଦିଆହେଇଛି। ଯୋଉଠି ସ୍କୁଲ ମ୍ୟାନେଜମେଣ୍ଟ ତାର ଠିକ୍ ଅଛି ସେଠି ନିଶ୍ଚିନ୍ତ ଭାବରେ ସେ ସ୍କୁଲ ଭଲ ହେଉଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ସ୍ୱୀକାର କରିବା ଆଜିର ଦିନରେ ଡ୍ରପ୍ ଆଉଟ୍ କମିଛି, ଆଜିର ଦିନରେ ପିଲାମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇଛି। ଗୋଟେ ସମୟ ଥିଲା ଯେଉଁମାନେ ଅଭିଭାବକମାନେ ଶିକ୍ଷା ପ୍ରତି ପିଲାମାନଙ୍କର ଗୁରୁତ୍ୱ ଦେଉନଥିଲେ, ଆଜି ଯେତେ ଗରିବ ଲୋକଟେ ହଉ, ଯେତେ ନିଜକୁ ଅପାଠୁଆ ଲୋକଟେ ହଉ, ସେ ଚାହୁଁଛି ସେ ତା ପିଲାଟା ନିଶ୍ଚିତ ଭାବରେ ପାଠ ପଢୁ ବୋଲି।
କଥା ଯାହା କହୁଛନ୍ତି ସମୀର ବାବୁ, ଏହା ହେଉଛି ବିକାଶର ଏକ ନ୍ୟାଚୁରାଲ ପ୍ରୋସେସ, ଯୋଉଟା କହୁଛି ପ୍ରାକୃତିକ ପ୍ରୋସେସ। ବିକାଶ ଆଗକୁ ଯିବ। କାଲି ଯୋଉମାନେ ପାଠ ପଢୁନଥିଲେ କିଛି ନା କିଛି ଅଧିକା ଆଜି ପାଠ ପଢିବେ। କାଲି ଯୋଉମାନେ ଅଭିଭାବକ ମାନେ ଏ ବ୍ୟବସ୍ଥାରେ ଗମ୍ଭୀର ବା ଗୁରୁତ୍ୱ ସହିତ ନେଉନଥିଲେ, ସେମାନେ ଆଉ 10 ବର୍ଷ ପରେ ଆହୁରି ଅଧିକା ନେବେ। କଥା ଉଠୁଛି ଯେଉଁ ଧାରାରେ ଯେଉଁ ଅନୁପାତରେ ହବା କଥା ହଉଛି କି ନାହିଁ। ଏକଦମ ସଂକ୍ଷେପରେ ଯୋଉ କଥାକୁ ଆପଣ ଉଠେଇଛନ୍ତି କୃତଜ୍ଞ ବାବୁ, ଏକଦମ ପ୍ରସଙ୍ଗକୁ ମୁଁ ଆସିବାକୁ ଚାହେଁ। ମୁଁ ପ୍ରସଙ୍ଗ ବିଲକୁଲ ଏପଟ ସେପଟ ହସିବାକୁ ଚାହେଁ। ମୁଁ ମୋର ହୋମୱାର୍କ କରିଛି ବୋଲି ସେ କଥାକୁ ଏକଦମ ଦମ୍ଭର ସହିତ କହୁଛି। ଏଇଥିପାଇଁ ଆପଣ ଯୋଉ କଥା କହିଲେ ଯେ ଆପଣ ଯାଇନାହାନ୍ତି ବୋଲି କୋଉଠୁ ଆଣିଲେ, ଯେ ବିଲକୁଲ ଗସ୍ତ କରିନାହାନ୍ତି, ଆପଣ କହୁଛନ୍ତି ପଇସା ନେବା କଥା ଜିଲ୍ଲାପାଳ ନେଇଛନ୍ତି ଗାଡି ଭଡା ତେଲ ବାବଦରେ ଆପଣ ମାନୁଛନ୍ତି। ଗୋଟିଏ ଗୋଟିଏ ମୁଁ ସାରି ଦଉଛି।
ମୁଁ କ'ଣ ମାନିବି, ଯେହେତୁ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଯେହେତୁ ଏଠି ଯେ ରେକର୍ଡ ଅଛି ତେଣୁ ସେ ନେଇଛନ୍ତି।
ଆପଣ କହିଲେ ଆପଣ ଯୋଉ ଗୋଟିଏ କଥାରେ ଏପର୍ଯ୍ୟନ୍ତ ଅରାଜି ବା ରାଜି ହଉନାହାନ୍ତି, ସହମତି ଆପଣଙ୍କର ଆସୁନାହିଁ, ସେ ହେଉଛି ଜିଲ୍ଲାପାଳ ଯାଇଛନ୍ତି ନାହିଁ, ମୁଁ କୋଉଠୁ ପାଇଲି ବା ଆମେ କୋଉଠୁ ପାଇଲୁ। ଏହା ହେଉଛି 23/2/2012ର ବିଧାନସଭାର ଉତ୍ତର। ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ କାର୍ଯ୍ୟକାରୀ ଠାରୁ ଜିଲ୍ଲାପାଳ ଗାଡି ଯୋଗାଇବା ସମ୍ପର୍କରେ ନବକିଶୋର ଦାସ ପ୍ରଶ୍ନ କରିଛନ୍ତି, ଉତ୍ତର ଦେଇଛନ୍ତି, ଚାରିଟା କଲମର ଦେଇଛନ୍ତି, ଜିଲ୍ଲାର ନାମ, ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଗାଡିର ନାମ, 2003ରୁ 2012 ଭିତରେ କେତିକି ପଇସା ଦିଆଯାଇଛି ଗାଡି ତେଲ ବାବଦରେ, 2003-4 ଠାରୁ ଅଦ୍ୟାବଧି ପ୍ରକଳ୍ପ ଗସ୍ତ କରିଥିବା ପ୍ରକଳ୍ପ ସଂଖ୍ୟା ଜିଲ୍ଲାପାଳ ମାନଙ୍କର ସେଇ ଜାଗାରେ ଆସୁଛି। ତମାମ ଜିନିଷରେ 21ଟା ଜିଲ୍ଲାପାଳ ପଇସା ନେବାଟା ଠିକ ଆସୁଛି। ଯେଉଁ ଜିଲ୍ଲାପାଳ ମାନେ ମଧ୍ୟ ଯାଇଛନ୍ତି, 9ଟି ଜିଲ୍ଲାର ଜିଲ୍ଲାପାଳଙ୍କର ଯେଉଁମାନେ ଯାଇଛନ୍ତି, କେତେ ଥର ଯାଇଛନ୍ତି, କୋଉ କୋଉ ଜାଗାକୁ ଯାଇଛନ୍ତି ତାର ଆସୁଛି, କିନ୍ତୁ ଯେଉଁମାନେ ଯାଇନାହାନ୍ତି ସେମାନଙ୍କ ବାବଦରେ କିଛି ଆସୁନାହିଁ। ଏ କଥା ଏଇଥିପାଇଁ କହୁଛି, ମୁଁ ଭାବୁଛି ଆପଣ ନିଜେ ବିଧାନସଭାରେ ବିଧାୟକ ଅଛନ୍ତି, ଏଇ ଦିନ ଆପଣ ନିଶ୍ଚିତ ଜାଣିଥିବେ।
ମାନେ କ'ଣ ମାନେ କିଛି ଆସୁନାହିଁ, ଯାଇନାହାନ୍ତି। ମୁଁ ଖାଲି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯୋଉ ଯୋଉ ଜିଲ୍ଲାପାଳ ମାନେ ଯାଇଛନ୍ତି ସେମାନଙ୍କର ଆସୁଛି ଯାଇଛନ୍ତି, ଯୋଉମାନଙ୍କର କଲମଟା ଖାଲି ଅଛି ସେ କ'ଣ ଜମା ଯାଇନାହାନ୍ତି ବୋଲି କଲମରେ ଅଛି ନା ରିପୋର୍ଟ କିଛି ଦେଇନାହାନ୍ତି ବୋଲି ଅଛି?
ଏଇଟା ଲେଖା ହେଇଛି, ଏଇଟା ହିଁ ଲେଖାଯାଇଛି। ଶୁଣନ୍ତୁ, ଆମର କୌଣସି ସମାନ୍ତରାଳ, ହଁ ସେଇଆ ଲେଖା ହେଇଛି, ଯୋଉମାନେ ଲେଖା ହେଇଛି, ଯୋଉମାନେ ଯାଇଛନ୍ତି, ଯୋଉମାନେ ନ ଯାଇଛନ୍ତି ତା ଅଂଶ ଲେଖାଯାଇଛି।
ନା ନା ନା, କ'ଣ ଲେଖା ହେଇଛି? ମାନେ ସେ ଲେଖା ହେଇଛି ଯେ ଜମା ଯାଇନାହାନ୍ତି ବୋଲି, ରିପୋର୍ଟ ବ୍ଲାଙ୍କ ଅଛି।
ଆପଣ ଶୁଣନ୍ତୁ, ଯାଇନାହାନ୍ତି ସେଇଟା ପ୍ରଶ୍ନ ସେୟା ପଚରା ହେଇଥିଲା। ତେଣୁ ବିଧାନସଭାରେ ଯେଉଁ ଉତ୍ତର ଦଉଛନ୍ତି, ମନ୍ତ୍ରୀ ଉତ୍ତର ଦଉଛନ୍ତି, କାହିଁକି ଛାପୁଛନ୍ତି, କାହିଁକି ଲୁଚଉଛନ୍ତି?
ନାଇଁ, ତାଙ୍କ ପାଖେ ଲୁଚେଇ ନାହାନ୍ତି ତଥ୍ୟ ତାଙ୍କର, ବୁଝିପାରିଲାନି।
କଥା ଉଠୁଛି ସେଇଥିପାଇଁ
ଗସ୍ତ ତାଲିକା ଯଦି ତାଙ୍କ ପାଖରେ ପହଞ୍ଚି ନଥିବ, ତାଙ୍କର ଯଦି ଟୁର୍ ଡାଇଟା ତାଙ୍କ ପାଖରେ ପହଞ୍ଚି ନଥିବ, ତାହେଲେ ସେ ନଥାଇପାରେ।
ସେ ବାବଦରେ ଲେଖାଯାଏ। ଶୁଣନ୍ତୁ, ଆପଣ ମାନ୍ୟବର ବିଧାୟକ, ଆପଣଙ୍କର ବିଧାନସଭାର ବିଧାୟକ ଭାବରେ ଯେତିକି ଅଭିଜ୍ଞତା ରହିଛି, ମୁଁ କହୁଛି
ମୁଁ ଜିଲ୍ଲାପାଳ ମାନଙ୍କୁ ଡିଫେଣ୍ଡ କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। I don't want to defend this collectors those have not visited to the spot.
ଆପଣ ପରୋକ୍ଷରେ ହିଁ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି।
ମୁଁ ଜମା ତାଙ୍କୁ ଡିଫେଣ୍ଡ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଭାବୁନି ଯୋଉ ଜିଲ୍ଲାପାଳ ମାନେ ସେମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଟଙ୍କା ନେଇଛନ୍ତି ବା ଗାଡ଼ି ନେଇଛନ୍ତି, ସେ ଗାଡ଼ିକି ଟଙ୍କାକୁ ସେ ଧରିକିରି ବସିଛନ୍ତି ମାସକେ 30 ଦିନ, ସେମାନେ କେବଳ ଅଫିସରେ ବସିଛନ୍ତି, ସେମାନେ ଘଟଣା ହେଉଛି ଏରିଆ ଗସ୍ତ କରୁନାହାନ୍ତି। ମୁଁ ଏ କଥାଟାକୁ ମୁଁ ଘଟଣା ହେଉଛି ମୁଁ ଗ୍ରହଣ କରିପାରୁନି।
ସମୀର ବାବୁ, ସମୀର ବାବୁ, ସମୀର ବାବୁ, ସମୀର ବାବୁ, ସମୀର ବାବୁ, ଅତ୍ୟନ୍ତ ବିନମ୍ରତାର ସହିତ କହୁଛି, ଆପଣ ଭାବିବା, ଆପଣ ଯୋଉ କହିଲେ ମୁଁ ଭାବୁନି, ଆପଣ ଭାବିବା ବା ମୋ ଭାବିବା ସହିତ ଯାଉନି।
ମୁଁ ଏତିକି କେବଳ କହୁଛି, ମୁଁ ଆଉ ଅଧିକା କଥା କିଛି କହୁନି। ଠିକ
ଯାହା ବିଧାନସଭାର ଉତ୍ତର ଯାଉଛି, ଯାହା ଲିଖିତ ଆସୁଛି, ଯାହା ତଥ୍ୟ ଆମକୁ ମିଳୁଛି ସରକାରୀ ଭାବରେ, ତଥ୍ୟ ଯାହା କହୁଛି ତା ଉପରେ ମୁଁ କହୁଛି। ଆପଣ ଗ୍ରହଣ କରିବା ନ କରିବା, ମୁଁ ଗ୍ରହଣ କରିବା ନ କରିବା ସହିତ କଥା ପଡୁନି।
ଠିକ ଠିକ, ସେଇଟା ମୁଁ ହଁ,
ଯେତେବେଳେ ଗଣମାଧ୍ୟମର କଥା କହୁଛି, କୌଣସି ଫ୍ୟାକ୍ଟ ଆଣ୍ଡ ଫିଗର ଯାହା ସରକାରୀ ଭାବରେ କୁହାଯାଏ ସେ ବାବଦ ନେଇକି ଆସୁଛି। ମୁଁ ଆପଣଙ୍କ ପାଖକୁ ଆସିବି, ଆମ ସହିତ ରହିଛନ୍ତି ସୁଧାଂଶୁ ମିଶ୍ର ସାର୍। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି। ଏକଦମ ସ୍ପଷ୍ଟ ଭାବରେ କୁହାଯାଇଛି ଜିଲ୍ଲାପାଳ ମାନେ ଯେଉଁ ପଇସା ନେଇଛନ୍ତି ଗାଡ଼ି ଗସ୍ତ ପାଇଁ ଯାଇପାରିନାହାନ୍ତି, ଏବଂ ସ୍ପଷ୍ଟ ଭାବରେ ମଧ୍ୟ କୁହାଯାଇଛି ଯେଉଁମାନେ ଯାଇଛନ୍ତି କେତେ କେତେ ଥର ଯାଇଛନ୍ତି। ଜଣେ ଜଣେ ଜିଲ୍ଲାପାଳ ବହୁତ ଅଧିକ ଥର ଯାଇଛନ୍ତି, ପ୍ରକଳ୍ପ କାର୍ଯ୍ୟକୁ ଗସ୍ତ କରିଛନ୍ତି ବା ପ୍ରକଳ୍ପ ଅଞ୍ଚଳକୁ ଗସ୍ତ କରିଛନ୍ତି ତଦାରଖ କରିବା ପାଇଁ। 21ଟି ଜିଲ୍ଲା ଜିଲ୍ଲାପାଳ ଯାଇନାହାନ୍ତି। ପ୍ରଶ୍ନ ଉଠୁଛି ସେଇଥିପାଇଁ, କାରଣ ଏହାର କୌଣସି ଉତ୍ତରଦାୟିତ୍ୱ ରହିବନି ସରକାରୀ ସ୍ତରରେ। କାହିଁକି ଯାଇନାହାନ୍ତି? ଯଦି ଯାଇନାହାନ୍ତି ତାହେଲେ ପଇସା କାହିଁକି ଆସିଛି? ଯଦି ଆସିଛି, ଯୋଉ କଥା ସମୀର ବାବୁ କହିଛନ୍ତି ହେଇଥାଇପାରେ ଆଣିଛନ୍ତି, କିନ୍ତୁ ପ୍ରକଳ୍ପ ଗସ୍ତ ନ କରିକି ଅଲଗା ଆଡ଼େ କୁଆଡ଼େ ଯାଇପାରୁଛନ୍ତି। ଏଭଳି ଘଟଣା ଯେଉଁ ହେଉଛି, ଏ ବାବଦରେ ଗୋଟେ ସିଧା ଏବଂ ସ୍ପଷ୍ଟ ତଦାରଖ ବ୍ୟବସ୍ଥା କାହିଁକି ରହୁନାହିଁ? ଏଭଳି ସନ୍ଦେହ କାହିଁକି ଆସୁଛି? ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ କିଛି ନା କିଛି ରହିଛି।
ଆପଣ ଦେଖନ୍ତୁ, ଦୁଇ ପ୍ରକାର ତଦାରଖ ବ୍ୟବସ୍ଥା ଅଛି ଜିଲ୍ଲାପାଳମାନଙ୍କର। ଯାହା ଶରତ କହିଲେ, ସେମାନେ ତ ସେମାନଙ୍କ ପାଖରେ ଶହ ଶହ ତାଙ୍କର ପାଖରେ ପ୍ରୋଗ୍ରାମ ରହିଛି ଦେଖିବା ପାଇଁ, କିନ୍ତୁ ଯେହେତୁ ଏଇଟା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଏଠିକି ଦେଖିବା କଥା। ତେବେ ଏହାର ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ସର୍ବଶିକ୍ଷା ଅଭିଯାନରେ ଯେଉଁ ମନିଟରିଂ କମିଟି ସବୁ ଅଛି ଜିଲ୍ଲା ସ୍ତରରେ, ସେଇ ଜିଲ୍ଲାପାଳମାନେ ତାକୁ ପେରିୟଡ଼ିକାଲି ବା ମଝିରେ ତାକୁ ନିଶ୍ଚୟ ସମୀକ୍ଷା କରୁଥିବେ, ତଦାରଖ କରୁଥିବେ। ଦ୍ୱିତୀୟ କଥା ହେଉଛି ଫିଲ୍ଡ ଭିଜିଟ୍। ତାମାନେ ସେ ଗଲାବେଳେ ସ୍କୁଲ ସବୁ ଦେଖିବେ। ଏଠି କୌଣସି ପ୍ରକଳ୍ପ ଏରିଆ ନାହିଁ, ସାରା ଜିଲ୍ଲା ତ ପ୍ରକଳ୍ପ ଏରିଆ। ସେଠି ଯେକୌଣସି ସ୍କୁଲକୁ ସେ ଯିବେ, ସ୍କୁଲରେ କିପରି ସମସ୍ୟା ରହିଛି, କିପରି ପାଠପଢ଼ା ହେଉଛି, ଟିଚର ଅଛନ୍ତି ନା ନାହିଁ, ଶିକ୍ଷକ ଅଛନ୍ତି ନା ନାହିଁ, ଏବଂ କ୍ଲାସରୁମ୍ ତାଙ୍କର ଯଥେଷ୍ଟ କି ନାହିଁ, ଝିଅମାନଙ୍କ ପାଇଁ ପୁଅମାନଙ୍କ ପାଇଁ ଟଏଲେଟ୍ ଅଛି କି ନାହିଁ, ଅନ୍ୟ ପ୍ରକାର ବ୍ୟବସ୍ଥା ଅଛି ନା ନାହିଁ, ମିଡ୍ ଡେ ମିଲ୍ ଠିକ୍ ଚାଲୁଛି ନା ନାହିଁ, ଏଗୁଡ଼ିକ ଦେଖିବା। ଯଦି କୌଣସି ଜିଲ୍ଲାପାଳ କୌଣସି ସ୍କୁଲ ଆଡ଼େ ଚାଲିଯିବେ, ଏଗୁଡ଼ିକ ଦେଖିପାରିବେ। ଏଗୁଡ଼ିକ ହେଉଛି ସର୍ବଶିକ୍ଷା ଅଭିଯାନର ବ୍ୟବସ୍ଥା। ତେଣୁ ଯେଉଁ ଉତ୍ତର ମିଳିଛି ଯେ କଲେକ୍ଟର ମାନେ ଆଦୌ ପ୍ରକଳ୍ପ ସ୍ତରକୁ ଯାଇନାହାନ୍ତି, ପ୍ରକଳ୍ପ ଅଞ୍ଚଳକୁ ଯାଇନାହାନ୍ତି, ସେଥିରେ କିଛି ଭୁଲ ବୁଝାମଣା ଅଛି। କାରଣ ଜିଲ୍ଲାପାଳ ମାନେ ନିଶ୍ଚୟ ଗଲା ବେଳେ ସ୍କୁଲ ଭିତରେ ପଶି ଯାଉଥିବେ, ସ୍କୁଲ ଭିତରେ ଦେଖୁଥିବେ। ସେଇଟା ଇଣ୍ଟେନ୍ସିଭ ହେଇପାରେ କି ଇଣ୍ଟେନ୍ସିଭ ନ ହେଇପାରେ।
ଏପରି ମଧ୍ୟ ହେଇପାରେ ଯୋଉ କଥା ଶରତ ବାବୁ କହୁଥିଲେ ସାର୍, ଏପରି ମଧ୍ୟ ହେଇପାରେ ଯୋଉ କଥା ଶରତ ବାବୁ କହୁଥିଲେ, ଏତେ କାର୍ଯ୍ୟ ବଢିଗଲାଣି ଜିଲ୍ଲାପାଳଙ୍କ ପାଖରେ, ହେଇଥାଇପାରେ ଗୋଟିଏ ବି ସ୍କୁଲ ଗସ୍ତ କରିବାକୁ ସମୟ ହେଇନି। ଯଦି ହେଇଛି ତାହେଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଜିଲ୍ଲାପାଳ, ମୁଁ କହୁଛି ଗୋଟିଏ ବର୍ଷ ନୁହଁ, ବିଗତ 3, 4, 5 ବର୍ଷର ଯୋଉ ଡାଟା ଆସୁଛି, କାହିଁକି ଏଭଳି ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି ସରକାରଙ୍କୁ ବା ବିଭାଗକୁ, ଯୋଉଥିରେ କି ସରକାର ମଧ୍ୟ ଏଭଳି ଅପଦସ୍ଥ ପରିସ୍ଥିତିରେ ପଡ଼ିବେ ନାହିଁ? ଯଦି ଯାଇଛନ୍ତି ତାହେଲେ କାହିଁକି ତଥ୍ୟ ଯୋଗାଇ ପାରୁନାହାନ୍ତି ଯେ ବିଭାଗ, ଯିଏ ବି ମନ୍ତ୍ରୀ ବା ବିଭାଗ କାହିଁ ଅପଦସ୍ଥ ହେଉଛି ଏଭଳି ସ୍ଥିତିରେ? ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶରତ ବାବୁ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି, ଯଦି କଣ କରାଯିବ?
ନାଇଁ, ଯାହା ହଁ ସୁଧାଂଶୁ ଯାହା କହିଲେ ଏବଂ ସମୀର ଯାହା କହିଲେ କଥାରେ, ଯଦି ମନେ କରନ୍ତୁ ଜିଲ୍ଲାପାଳ ଯାଇଥିବେ, ରିପୋର୍ଟ ଦେଇନାହାନ୍ତି, କାରଣ ନ ଯାଇକରି ବା ତାଙ୍କର ବେଳ ନାହିଁ ରିପୋର୍ଟ ଦେବା ପାଇଁ, ସରକାର ମୂଳରେ ଏଜୁକେସନରେ କଡ଼ାକଡ଼ି ଭାବରେ ହେଉନି। ମୁଁ ଯେଉଁ ବିଧାୟକମାନେ ଦେଖିଲି ସରକାରୀ ଦଳ ସହ ସମ୍ପୃକ୍ତ ଆମର NCP ଅମର ଶତପଥୀଙ୍କୁ, ସେ ଆସେମ୍ବଲି ଯଦି ଉଠେଇଲେ ଯେ ଗାଡ଼ି ସବୁ ଲକ୍ଜରୀ ଖର୍ଚ୍ଚ ହେଉଛି, ଲକ୍ଜରୀ ଯଦି ଜାଣିଛନ୍ତି, ପ୍ରମାଣ ପାଇଛନ୍ତି, ସେଇ କୋଶ୍ଚିନ୍ ଆନ୍ସର ସବୁ ପୁସ୍ତକ ଆସିପାରେନି। ଏଇଗୁଡ଼ାକ ଉପରେ ଗୋଟେ ଘଣ୍ଟିକିଆ 2 ଘଣ୍ଟିଆ ଆଲୋଚନା କରାଯାଏ ସ୍ପିକରକୁ ମାଗିକିରି, ତାହେଲେ ଜଣା ପଡ଼ିଥାନ୍ତା ସେ ତାଙ୍କ ଲେବୁଲରୁ ଜିଲ୍ଲାପାଳଙ୍କ ଅଫିସରୁ ଆସିନି ଏଜୁକେସନ ଡିପାର୍ଟମେଣ୍ଟକୁ, ବା ଏଜୁକେସନ ଡିପାର୍ଟମେଣ୍ଟ ଏଗୁଡ଼ାକ ଆଦୌ ପାଇନି। ତେଣୁ ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ତାକତ ବି ନାହିଁ। ଆଜି ସରକାର ଯେଉଁ ଭାବରେ ଚାଲିଛି, ମୋତେ କ୍ଷମା କରିବେ, ଅଲଗା ବିଷୟ ଆସିଯାଉଛି, ସେ ବ୍ୟୁରୋକ୍ରାଟ ତ ଚଢ଼ିକିରି ଅଛନ୍ତି ସମସ୍ତ ଉପରେ, ପଲିଟିକାଲ ଲିଡର, MLA, ମନ୍ତ୍ରୀଙ୍କ ମାହାଙ୍ଗା ସ୍ତରୀୟ ମନ୍ତ୍ରୀ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ହାଇସ୍କୁଲ କଥା ଛାଡ଼ି ଦିଅନ୍ତୁ, ସେଠି ବି ସ୍କୁଲ ନାହିଁ, ଟଙ୍କା ଖର୍ଚ୍ଚ ହେଇଛି, କିଏ ଖାଇଛି ଏପର୍ଯ୍ୟନ୍ତ ହିସାବ ମିଳୁନି, କେଉଁ ଜାଗାରେ ମାଷ୍ଟର ନାହାନ୍ତି, ସ୍କୁଲ ଚାଲୁନି ବହୁ ଜାଗାରେ, 10 ଥର ଭିଡିଓ ବାହାରେ ନାହିଁ, ମନ୍ତ୍ରୀଙ୍କ ଲଜ୍ଜା ନାହିଁ କି କାହାକୁ ଲଜ୍ଜା ନାହିଁ। ତେଣୁ କଲେକ୍ଟର ସେଠି କ'ଣ କରିବେ? ମନ୍ତ୍ରୀ ତ ଖୋଦ ଥାଇକି ବି ହେଇପାରୁନି।
ତେଣୁ ଏ କଥା କେହି କାହାର ଧରୁନାହାନ୍ତି। କଲେକ୍ଟର କହିଲେ ବି ଡରୁଛନ୍ତି, କଲେକ୍ଟର କହିଲେ ତାକୁ ଚାକିରି ରଖିପାରିବେ, ଇଏ ଯଦି ମୁଖ୍ୟମନ୍ତ୍ରୀ କହିବେ ତାଙ୍କ ମନ୍ତ୍ରିତ୍ୱ ଭାଙ୍ଗି ଯାଇଥିବ କାଲି ସକାଳେ।
ସାମଗ୍ରିକ ଭାବେ ସେଇଥିପାଇଁ ସମୀର ବାବୁ ଟିକେ ଉତ୍ତର ରଖିବେ। ମୁଁ ଭାବୁଛି ଯେ ସାମଗ୍ରିକ ଭାବରେ
ତେଣୁ ଆସେମ୍ବଲିରେ ଆକୁ ଗୋଟେ ଯଦି ଗଟିକି ଆଲୋଚନା କରନ୍ତେ, ଏ ଦିଗରେ ଗୋଟେ ଆଣନ୍ତେ ପ୍ରସ୍ତାବ, ତାହେଲେ ସବୁ ଟିକେ ଟିକେ ଭାବନ୍ତା। ରିପୋର୍ଟ ସେ ଦେଇନାହାନ୍ତି ବା ଭଙ୍ଗା ସ୍କୁଲ ଥିଲା ଦେଖିନାହାନ୍ତି ବା ତାଙ୍କୁ ରିପୋର୍ଟ କରିନି, ଅଥଚ ତାଙ୍କ ପାଖରେ ଗାଡ଼ି ଅଛି, ସେ ନିଜେ ଯାଇନାହାନ୍ତି କି କାହାକୁ ପଠେଇନାହାନ୍ତି।
ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ କଥା ଉଠୁଛି, ମୁଁ ଗୋଟେ ପ୍ରଶ୍ନ, ଏକଦମ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଯୋଉ କଥା ଶରତ ବାବୁ ଆପଣ ମଧ୍ୟ କହୁଥିଲେ, ଯଦି ଜିଲ୍ଲାପାଳଙ୍କ ପାଖରେ ଏତେ ବ୍ୟସ୍ତ କାର୍ଯ୍ୟକ୍ରମ ରହିଲାଣି, ତାଙ୍କ ଦାୟିତ୍ୱ ବଢି ବଢି ଯାଉଛି, ୟାର ଆଉ କଣ ସମାନ୍ତର ବ୍ୟବସ୍ଥା ନାହିଁ ଯୋଉଥିରେ କି ଜିଲ୍ଲାପାଳଙ୍କୁ ଛାଡ଼ିକି ମଧ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ କରିହେବ, ତାଙ୍କୁ ଦାୟିତ୍ୱ ଦେଇହେବ?
ଶୁଣନ୍ତୁ, ପ୍ରତି ଜିଲ୍ଲାରେ ଜଣେ ଡିପିସି ଅଛନ୍ତି, he is in charge of Sarva Shiksha Abhiyan. ପ୍ରତି ବ୍ଲକରେ ଜଣେ ବ୍ଲକ ଲେଭେଲ ଅଫିସର ଅଛନ୍ତି, ପ୍ରତି ପଞ୍ଚାୟତରେ ଜଣେ ପଞ୍ଚାୟତ ଲେଭେଲ ଅଫିସର ଅଛନ୍ତି, ପ୍ରତି ବ୍ଲକ ସ୍ତରରେ କମିଟି ଅଛି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ଡାଟାରେ କେତେ ବର୍ଷରେ ସେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି?
8 ବର୍ଷରେ ଖର୍ଚ୍ଚ ହେଇଛି।
କେତେ ଖର୍ଚ୍ଚ ହେଇଛି? ମୋତେ ସବୁଠୁ ହାଏଷ୍ଟଟା ଦିଅନ୍ତୁ ଗୋଟେ କଲେକ୍ଟର।
ହାଏଷ୍ଟ ହେଉଛି 22 ଲକ୍ଷ, କୋରାପୁଟ 22 ଲକ୍ଷ 64,000।
ଗୋଟେ ଜିନିଷ ଏଇଠି ଗୋଟେ ଜିନିଷ ପଚାରୁଛି, 22 ଲକ୍ଷ ହେଲା ବେଳକୁ ଆପଣଙ୍କ ବର୍ଷକୁ କେତେ ପଡ଼ୁଛି? ଗାଡ଼ିକି ଛାଡ଼ିଦେଲେ। କୋରାପୁଟ ମୁଁ ଯେତେବେଳେ ଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଏଠି ଓଡ଼ିଶା ଚାର୍ଜ ଥିଲି, ସେତେବେଳେ 1973ରେ ମୋର ଥିଲା 25,000 ଟଙ୍କା ଟିଏ,
25,000
25,000 ସେତେବେଳେ ଟିଏ। ଇମାଜିନ୍ କରୁଛନ୍ତି, ପେଟ୍ରୋଲ ପଇସା ହେଉଛି 50 ପଇସା।
ସାର୍।
ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି କଲେକ୍ଟରମାନେ ଖର୍ଚ୍ଚ କରିଦେଲେ, କଲେକ୍ଟରମାନେ ଯେଉଁ ଜାଗାକୁ ଯିବେ ସେମାନେ ସ୍କୁଲ ଦେଖନ୍ତି। ଯେମିତି ଆପଣ ଦେଖନ୍ତୁ, କଲେକ୍ଟରଙ୍କୁ ସପୋର୍ଟ କରିବା ପାଇଁ ଏଡିଏମ୍ ବି ଦେଖନ୍ତି। ବେଳେବେଳେ କଲେକ୍ଟର ଅନ୍ୟ ପାଖେ ଗାଡ଼ି ନଥିବ, ସେମାନେ କଲେକ୍ଟରଙ୍କଠୁ ଗାଡ଼ି ନେଇଥିବେ। ହଠାତ୍ ଆମେ କେବେ କହିଦେବାନି ଯେ କଲେକ୍ଟରମାନେ ନେଉନାହାନ୍ତି।
ସାର୍, ମୁଁ କ୍ଷମା ଚାହୁଁଛି, ଆମେ କହୁନାହୁଁ ସାର୍, ଆପଣ ମୁଁ କହିବା ସହିତ କଥା ନାହିଁ,
କଲେକ୍ଟର ନମ୍ବର 2, ମୁଁ ଆପଣଙ୍କ ପାଖକୁ ଆସିଛି। ନାଇଁ, ମୁଁ ତ ପ୍ରଥମେ ସେଇଟାକୁ ଅପୋଜ କରୁଛି, କୃତଘ୍ନ ୱାର୍ଡଟା ନା ସମସ୍ତଙ୍କୁ ଆପଣ କେବେ ଏ ୱାର୍ଡଟା ଦିଅନ୍ତୁ ନାଇଁ।
ସମସ୍ତଙ୍କୁ କୁହାଯାଉନି ସାର୍, ଆପଣ ପୁଣି ଭୁଲ ଯାଉଛନ୍ତି।
ଆପଣମାନେ ବେଳେବେଳେ ଭୁଲ କରିଦେଉଛନ୍ତି।
ଆପଣ ମୁଖ୍ୟ ପ୍ରଶ୍ନ, ମୁଁ ଏକଦମ ସ୍ପେସିଫିକ
ନାଇଁ,
ମୁଁ
କଣ କହିବେ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ସମୀର, ମୁଁ ଆପଣଙ୍କ ପାଖକୁ ମଧ୍ୟ ପରେ ଆସୁଛି।
କେତେ ଲୋକ କରିଦେଉନାହାନ୍ତି।
ସାର୍, ଗୋଟିଏ ଟଙ୍କା କଥା ଉଠୁଛି, ଟିକସଦାତାଙ୍କ ପଇସା ଯେତେବେଳେ ଖର୍ଚ୍ଚ ହଉଛି, ଗୋଟିଏ ଟଙ୍କାର ଉତ୍ତରଦାୟିତ୍ୱ ମଧ୍ୟ ଆପଣ ନେବାକୁ ପଡିବ, କେଉଁ ହିସାବରେ ଖର୍ଚ୍ଚ କରୁଛନ୍ତି।
Very good, I agree.
ଏଠି ଆପଣ ସ୍ପ୍ଲିଟ୍ କରିକି 22,64,000 ଟଙ୍କାକୁ ଯଦି ଆପଣ 10,000କୁ ଟାଣି ଆଣିବେ, ଆପଣଙ୍କ ଗୋଟେ କଲେକ୍ଟର ପାଇଁ 10,000 ଟଙ୍କା କଣ ଅଛି? କିନ୍ତୁ 2750 ଟଙ୍କା ଯେଉଁ ଗଣଶିକ୍ଷକ ପାଉଛି ତାକୁ 3200 ଟଙ୍କା ମିଳୁନାହିଁ, ଏବଂ ଯିଏ 3200 ଟଙ୍କା ପାଉଛି ତାକୁ 4000 ଟଙ୍କା ନିୟମିତ ଦରମା ମିଳୁନାହିଁ ବୋଲି ସେ ଆସି ଲାଠି ମାଡ଼ ଖାଇଛନ୍ତି। ତା ଦୃଶ୍ୟ ଆପଣ ସେଦିନ ଦେଖୁଥିଲେ ଏବଂ ନିଜେ ମଧ୍ୟ ଥିଲେ।
ନାଇଁ, ସେଇଟା ଆପଣ ଯାହା କହୁଛନ୍ତି ସେଇଟାରେ ମୁଁ ରାଜି।
ପ୍ରଶ୍ନ ଉଠୁଛି ଯେ ସେଇଠି କଥା ଉଠୁଛି, ସେଇଠି କଥା ଉଠୁଛି ଯେ ମୋ କଥା ଉଠୁଛି, ଏଇଟା ଆପଣଙ୍କର ମୋର ହୃଦୟଙ୍ଗମ କଣ ହଉଛି ସେଥିପାଇଁ ନୁହଁ, କୃତଜ୍ଞ ଶବ୍ଦଟା ଏଇଥିପାଇଁ ବ୍ୟବହାର କରା, ଆପଣଙ୍କୁ ଯଦି ଖରାପ ଲାଗୁଛି ଏଇଥିପାଇଁ ବ୍ୟବହାର କରାଯାଉଛି। ଉତ୍ତରଦାୟିତ୍ୱ ଆପଣ ବହନ କରନ୍ତୁ। ଯଦି ଯାଇଛନ୍ତି ତାର ଡାଟା ସମସ୍ତଙ୍କ ପାଖକୁ ଆସୁ, ଗଣମାଧ୍ୟମ ପାଖକୁ ଆସୁ, ବିଧାନସଭାକୁ ଯାଉ, ସମସ୍ତଙ୍କ ପାଖକୁ, ରାଜ୍ୟବାସୀଙ୍କ ପାଖକୁ ତାର ଯାଉ। ଯେଉଁମାନଙ୍କୁ ସମ୍ବିଧାନ ସମସ୍ତ କ୍ଷମତା ଦେଇଛି, ଏ ସରକାର ରାଷ୍ଟ୍ର ସମସ୍ତ ପ୍ରକାର ଦାୟିତ୍ୱ କ୍ଷମତା ଦେଇଛି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ହେଉଛି ଯେ କୋଉ ବାଟେ ଖର୍ଚ୍ଚ କରୁଛନ୍ତି, ଯାଇଛନ୍ତି ନାହିଁ, ସମସ୍ତ ତଥ୍ୟ ରହିବା ଦରକାର।
ବର୍ତ୍ତ କ୍ଷମା କରିବେ,
ଯଦି ଟ୍ରାନ୍ସପରେନ୍ସି ନାହିଁ, ଯଦି ତଥ୍ୟ ନାହିଁ, ଏହା ମଧ୍ୟ ଏକ ଅପରାଧ।
ବାସ୍ ବାସ୍, ଏକ୍ଜାକ୍ଟଲି ସାର୍।
ସମୀର
ନାଇଁ, ଏଇଠି ମୋର ଗୋଟେ କଥା ଆଜ୍ଞା, ମୋତେ ଟିକେ କ୍ଷମା
ନାଇଁ,
ସେ କୃତଜ୍ଞ ଶବ୍ଦଟା
ଆଜ୍ଞା,
କରନ୍ତୁ, ଗୋଟିଏ କଥା
ଉଡ଼େଇ
ପ୍ରଫୁଲ୍ଲ, ପ୍ରଫୁଲ୍ଲ,
ମୁଁ କହୁଛି।
ଉତ୍ତରଦାୟିତ୍ୱ ନାହିଁ, ଏଇ କଥାଟା
ପ୍ରଫୁଲ୍ଲ,
ନାଇଁ, ମୁଁ
କହିବା କଥା।
ପ୍ରଫୁଲ୍ଲ, ପ୍ରଫୁଲ୍ଲ
ଗୋଟିଏ କଥା କହୁଛି। ଆମର ପ୍ରତି ବିଦ୍ୟାଳୟରେ ଗୋଟେ ଭିଜିଟିଂ ବୁକ୍ ଥାଏ। ଏମଏଲଏ, ମାନ୍ୟବର ଏମଏଲଏ ଗଲାବେଳେ ଲେଖନ୍ତି, କଲେକ୍ଟର ଗଲାବେଳେ ଲେଖନ୍ତି, ମୁଁ ବି ଡାଇରେକ୍ଟର ଥିଲାବେଳେ ଲେଖିଛି, ସେ ଶରତ ବାବୁ ବି ଲେଖିଥିବେ ଯେତେବେଳେ ଯାଇଛି। ସେ ଭିଜିଟିଂ ବୁକ୍ଟା ଆମେ କହିବା କଲେକ୍ଟରଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ଯେ ସାର୍, ଆପଣ ଯେତେବେଳେ ଯାଉଛନ୍ତି, କଲେକ୍ଟରମାନେ ଯାଉଛନ୍ତି, ଆପଣ ଗୋଟେ ନୋଟ୍ ଦିଅନ୍ତୁ, ତାହେଲେ ହେଇଗଲା କଲେକ୍ଟରଙ୍କ ଭିଜିଟଟା। କାରଣ କଲେକ୍ଟର ଏତେ ବିଜି ଥାନ୍ତି, ସେ ତାକୁ ଟାଇମ୍। ନମ୍ବର 2,
ସାର୍, ଯଦି ଏତେ ବିଜି ରହିବେ ତାହେଲେ ଏଭଳି କାର୍ଯ୍ୟକ୍ରମ ନେବେ କାହିଁକି ସାର୍?
ନାଇଁ, ସେ ନ ନେଲେ ହେଡ୍ ଅଫ୍ the ଜିଲ୍ଲା କିଏ? କଲେକ୍ଟର। ତେଣୁ କଲେକ୍ଟର ଉପରେ ସବୁଯାକ ନିର୍ଭର କରେ ଏବଂ ତାଙ୍କର ଯେଉଁ ସବର୍ଡିନେଟ୍ ଅଛନ୍ତି, ମୁଁ ଯେଉଁଟା କହିଲି DPC, additional DPC, DI, CI ବା ଯେଉଁଟା ଆମେ
ବ୍ଲକ ଲେଭେଲ ଡିପିସି ବହୁତ ହେଇଗଲେଣି ଅଫିସର,
ସାର୍, ଯେ ପ୍ରଶାସନିକ ପାରିଷଦର କଥା କହୁଛନ୍ତି, ସେମାନଙ୍କର କଣ କିଛି ଦାୟିତ୍ୱ ନାହିଁ ବାବଦରେ?
ବର୍ତ୍ତମାନ ଅଫିସର ହେଲେ।
ଶୁଣନ୍ତୁ, ବହୁତ ଦାୟିତ୍ୱ ଅଛି, ସମସ୍ତେ କରୁଛନ୍ତି। ଆପଣ ଗୋଟାଏ ତଥ୍ୟକୁ ଆଧାର କରିକି ଯୋଉପରି ଭାବରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଧାନସଭା ବୋଲି କଣ?
ସାର୍, ଆପଣଙ୍କ ତଥ୍ୟକୁ ଆଧାର କରି କ୍ଷମା ଚାହିଁବେ, ଆପଣ ବିଧାନସଭା ଯୋଉ ତଥ୍ୟ ଦେଇଛନ୍ତି।
ବିଧାନସଭାରେ ଯୋଉ ତଥ୍ୟ ଆସି କିଛି ନୁହନ୍ତି ବୋଲି ମୁଁ ଜମା କହିନି।
ଆଉ କୁହନ୍ତୁ, ବିଧାନସଭା କିଛି ନୁହେଁ କଣ କୁହନ୍ତୁ? ୟେସ୍, ଆଉ ତାହେଲେ ଆଚ୍ଛା କୁହନ୍ତୁ, କୁହନ୍ତୁ, ଆପଣଙ୍କ ତଥ୍ୟକୁ ନେଇ କହିଛି, କାହିଁକି ଆପଣ ଭିଡ଼ିଓ ଟାଣିଉଛନ୍ତି?
ଆପଣ କାହିଁକି ଭିଡ଼ିଓ ଟାଣିକିରି କହିବା ପାଇଁ ଚାହୁଁଛନ୍ତି? ଆପଣ ପ୍ରଥମରୁ କୃତଜ୍ଞ ଏବଂ ଯାହା ଆପଣ ପ୍ଲେସ୍ କରିବା ପାଇଁ ଚାହିଁଛନ୍ତି, ଆଜିର ଟପିକ୍ ରଖିଛନ୍ତି, ଆପଣଙ୍କ intention of your program is clear. ମୁଁ ସାରିକି ଜମା ଯାଉନି। ମୁଁ ସିଧା ସ୍ପଷ୍ଟ ଶବ୍ଦରେ କହିବା ପାଇଁ ଚାହେଁ, ଯୋଉ କଲେକ୍ଟର ମାନେ 10,000 ହୁଅନ୍ତୁ, 5,000 ହୁଅନ୍ତୁ, ଯିଏ ନେଇକିରି ଜମା ଯାଇନାହାନ୍ତି ତାହା କେବେ ଠିକ୍ କରୁଛନ୍ତି ବୋଲି କୁହାଯାଉନି। ଶରତବାବୁ ଯୋଉ କଥାଟାକୁ କହିଲେ, ଆଜିର ଦିନରେ ପ୍ରଶାସନିକ ଅଧିକାରୀ ଯୋଉମାନେ ଯେତିକି କର୍ତ୍ତବ୍ୟ ତାଙ୍କଠାରୁ ଆଶା କରିବା କଥା, ଖାଲି ଶିକ୍ଷା ବିଭାଗର ନୁହେଁ, ସାମଗ୍ରିକ ଭାବରେ ଯେତିକି କଥା, ସେ କଥାର ଘଟଣା ହେଉଛି ବିଭିନ୍ନ ବାଟରେ ଅଭାବ ଅଛି ବୋଲି।
ସେ ଟ୍ରାନ୍ସପାରେନ୍ସି ଆସୁନି କି ସେ ଉତ୍ତରଦାୟିତ୍ୱଟା ଆସୁନି
ଶୁଣନ୍ତୁ, ଅଭାବ ଅଛି ବୋଲି ଯୋଉଥିପାଇଁ ଆପଣମାନେ ଜାଣିଛନ୍ତି, ସେଥିପାଇଁ ସେକ୍ରେଟାରୀ ମାନଙ୍କୁ କୁହାଯାଉଛି ବର୍ତ୍ତମାନ ତମେ 3 ମାସରେ ଥରେ ଯିବ, ରହିବ ହେଡକ୍ୱାର୍ଟରରେ, ସେଥିପାଇଁ ସର୍କୁଲାର ଦିଆଯାଉଛି।
ଜିଲ୍ଲା
କେତେ କିଏ ରହିଛନ୍ତି ନ ରହିଛନ୍ତି ସେ ତ ପୁଣି ଗୋଟେ ସେକେଣ୍ଡ ଭିନ୍ନ କଥା। ତେଣୁ ବାରମ୍ବାର ବିଭିନ୍ନ ବାଟରେ ପ୍ରଶାସନିକ ଅଧିକାରୀଙ୍କୁ, ଯୋଉମାନେ ଟପ୍, ଯୋଉମାନେ ପ୍ରଶାସନିକ ଅଧିକାରୀ, ସେମାନେ କିପରି ଲୋକଙ୍କର ନିୟରରେ ହେଇପାରିବେ ସେଥିପାଇଁ ବ୍ୟବସ୍ଥିତ ହେଇଛି। 13ଟା ଜିଲ୍ଲାରୁ 30ଟା ଜିଲ୍ଲା ଯୋଉ ହେଲା, ସେଇ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚେଇବା ସେଇ ହେଉଛି ମୂଳ ଉଦ୍ଦେଶ୍ୟ, ସେ କଥା ହେଇଛି।
କିନ୍ତୁ ଯୋଉ କଥା ଆପଣ ଯୋଉଟା କହିବା ପାଇଁ ଚାହୁଁଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆହୁରି ଜିଲ୍ଲାପାଳମାନଙ୍କୁ କାହିଁକି ଦିଆଯାଉଛି, ଜିଲ୍ଲାପାଳମାନେ ଖାଲି ଗୋଟିଏ ନୁହଁ, ଜିଲ୍ଲାର ଯେକୌଣସି କାର୍ଯ୍ୟକ୍ରମ ଘଟଣା ହେଉଛି, ପ୍ରୋଗ୍ରାମ ହବ, ସେଥିରେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ତା ଦେହରେ ମୁଖ୍ୟ ଭାବରେ ରଖାହେଉଛି। ସେ ବିଦ୍ୟୁତ କୁହନ୍ତୁ, ସେ ସପ୍ଲାଇ ସିଷ୍ଟମ କୁହନ୍ତୁ, ସେ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସେ NRGS କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, NRHM କଥା କୁହନ୍ତୁ, ସବୁଥିରେ ଜିଲ୍ଲାପାଳମାନଙ୍କୁ କାହିଁକି ନା ଯୋଉଠି ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ କଥାଟା ଆସିବ, DPC ମୁଖ୍ୟ ଅଛନ୍ତି, କିନ୍ତୁ ସର୍ବଶିକ୍ଷାର ଚେୟାରମ୍ୟାନ ଆମେ ବି ମେମ୍ବର ଅଛୁ, କିନ୍ତୁ ଚେୟାରମ୍ୟାନ ହେଉଛନ୍ତି ଜିଲ୍ଲାପାଳ।
ମନା କରୁନାହିଁ।
କାହିଁକିନା କୋଟି କୋଟି ଟଙ୍କା ଯୋଉଟା ଆସିବ, ଯୋଉ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଯେତେବେଳେ ଅଡିଟେବୁଲ ଜିନିଷଟା ହବ, ତେଣୁକରି ରେସ୍ପନ୍ସିବଲ ପର୍ସନ ନିଶ୍ଚିତ ଭାବରେ ଘଟଣା ସେ ରହିବ। କିନ୍ତୁ ଯୋଉ କଥାଟାକୁ ଆପଣ ଯୋଉପରି ଭାବରେ ଆଜି କଥାଟାକୁ ଉପସ୍ଥାପିତ କରୁଛନ୍ତି, ସେ ଭାବଟାକୁ ଆମେ ଗ୍ରହଣ କରିପାରୁନୁ।
ସମୀର ବାବୁ, ଏକଦମ ସରଳରେ ଗୋଟେ ପ୍ରଶ୍ନ ପଚାରିବି ଏ ଆଲୋଚନାକୁ ଏଇଠି ରଖିବା ପୂର୍ବରୁ।
ହଁ, ପଚାରନ୍ତୁ।
ଆପଣ କହିଲେ ଯେଉଁ ଜିଲ୍ଲାପାଳ ମାନେ ଯାଇଛନ୍ତି 5,000 ହଉ, 10,000 ହଉ, ଲକ୍ଷ ହଉ, 2 ଲକ୍ଷ ଟଙ୍କା ଯୋଉ ନେଇଛନ୍ତି କିନ୍ତୁ କାର୍ଯ୍ୟ କରିନାହାନ୍ତି, ସେମାନଙ୍କ କଥା ଭିନ୍ନ, ସେମାନଙ୍କ କଥା ମୁଁ ଆସୁଛି ପ୍ରଶ୍ନଟା
ନା ନା ନା, ମୁଁ ସେ କଥା କହିଲିନି, ଆପଣ ବୁଝିଲେନି। ଯଦି ଟଙ୍କା ଯିଏ ଯୋଉ ବାଟରେ ସର୍ବଶିକ୍ଷା, ତାଙ୍କର ଜିଲ୍ଲାପାଳଙ୍କ ମାନଙ୍କ ପାଖରେ ଗାଡି କେବଳ ସର୍ବଶିକ୍ଷା ଗାଡି ପାଇଲେ ସେ ଯାଇପାରିବେ, ନହେଲେ ସର୍ବଶିକ୍ଷା ଗାଡି ଯେତେବେଳେ ନଥିଲା, ଯେତେବେଳେ ସର୍ବଶିକ୍ଷା ନଥିଲା, ସେତେବେଳେ ଯେ ଜିଲ୍ଲାପାଳ ମାନେ ସ୍କୁଲକୁ ଯାଉନଥିଲେ ସେ କଥା ନୁହଁ, ସେତେବେଳେ ବି ସ୍କୁଲକୁ।
ଇତିହାସକୁ ପୃଷ୍ଠଭୂମିକୁ ଯିବାକୁ ଚାହୁଁନି, ଏକଦମ ସରଳ ପ୍ରଶ୍ନଟା ଆପଣଙ୍କୁ ପଚାରୁଛି, ସିଧାସଳଖ ପ୍ରଶ୍ନ।
ହଁ,
ଯେଉଁ ଜିଲ୍ଲାପାଳ ମାନେ ଆପଣ ଯୋଉ କଥା କହିଲେ ସେଇ ଆଧାରରେ ଯେଉଁ ଜିଲ୍ଲାପାଳ ମାନେ ଟଙ୍କାଟିଏ ହଉ, ଲକ୍ଷେ ଟଙ୍କା ହଉ ବା 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ନେଇଛନ୍ତି କିନ୍ତୁ ପ୍ରକଳ୍ପ ଗସ୍ତ କରିନାହାନ୍ତି, କଣ କହିବେ?
ତା ଠିକ ନୁହଁ, ନିଶ୍ଚିତ ଭାବରେ ଠିକ ନୁହଁ। ସେଥିପାଇଁ ଠିକ
କଣ କହିବେ? ସରକାରୀ ପଇସା ନେଇଛନ୍ତି କିନ୍ତୁ ଖର୍ଚ୍ଚ କରିଛନ୍ତି, ଦେଖାଉଛନ୍ତି କରିନାହାନ୍ତି, ସେଇ ଉଦ୍ଦେଶ୍ୟରେ ତାଙ୍କୁ କଣ କହିବେ?
ନାଇଁ ନାଇଁ, ଆଜି ଆପଣଙ୍କର ମିଡିଆ ମୁଁ କିଛି କୃତଜ୍ଞ କଥାଟା ହଉଛି ଖାଲି
କଣ କହିବେ? କଣ କହିବେ? ଅପରାଧୀ କହିବେ? ପଇସାଟାକୁ, ଅର୍ଥଟାକୁ ଠିକ ଭାବରେ ଯୋଉମାନେ,
ସେଥିପାଇଁ ଆପଣ ଜଣେ ଶିକ୍ଷିତ ଲୋକ, ସରକାରୀ ଶୁଣନ୍ତୁ ଶୁଣନ୍ତୁ, let me finish, ଖାଲି ଆପଣ କହିବେ ଆମେ let me finish, ମୋ କଥା ବି ଶୁଣନ୍ତୁ, ମୋ କଥା ବି ଶୁଣନ୍ତୁ, ଆପଣ ତ କହି ଚାଲିଛନ୍ତି, ମୋ କଥା ବି ଶୁଣନ୍ତୁ।
ଆପଣ କଣ କହିବେ? ମୁଁ କହିବି ସାଧୁ ବାବୁ ମାନଙ୍କ ହାତରେ, ଏବେ କଣ କହିବେ? ସାଧୁ ବାବୁ ମାନଙ୍କ ହାତରେ ନା ଅସାଧୁ ବାବୁ ମାନଙ୍କ ହାତରେ?
ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ସରକାରୀ ଅଫିସର ଯୋଉ ଉଦ୍ଦେଶ୍ୟରେ ପଇସା ନେଇକିରି ସେ ପଇସା ଯଦି ବ୍ୟବହାର ନ କଲା, ଅଲଗା ଉଦ୍ଦେଶ୍ୟରେ ବ୍ୟବହାର କଲା, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା ଅଛି।
ତାକୁ କଣ କହିବେ? ତାକୁ କଣ କହିବେ?
ସୁଧାଂଶୁ ବାବୁ ଜାଣିଛନ୍ତି, ଆଜ୍ଞା ଅଛନ୍ତି, ବିଭିନ୍ନ ବ୍ୟବସ୍ଥା ଅଛି ସରକାରୀ ବାଟରେ ତାଙ୍କୁ ଦଣ୍ଡ ବିଧାନ ପାଇଁ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା ଅଛି।
ତାଙ୍କୁ କଣ କହିବେ? ନିଶ୍ଚିତ ଭାବରେ ବ୍ୟବସ୍ଥାରେ କଣ କହିବେ? ସାଧୁ କହିବେ?
କେବେ ସାଧୁ କହିବା ନ କହିବା ସେଇଟା ପ୍ରଶ୍ନ ନୁହଁ, ଆମେ କଣ କହିବା।
ଆଉ କଣଟେ କହିବେ? ଆପଣ ମୋ ଶବ୍ଦକୁ ନଉଛନ୍ତି କିନ୍ତୁ
ତାଙ୍କ ଚରିତ୍ର
ମୁଁ ଜମା ନେଇନି,
ଏହାର ଉଦ୍ଦେଶ୍ୟଟାକୁ
ଦେଖାଯିବ।
ମୁଁ ସେ ଶବ୍ଦକୁ ନେଇନି, ମୁଁ ଜମା ଆପଣଙ୍କ ଶବ୍ଦକୁ ନେଇନି।
ନଉନାହାନ୍ତି।
ଆପଣ ତ କଥାଟା ହଉଛି ମୁଁ ଜମା ସାରିକି ଯାଉନି, ଆପଣ କଣ ଶବ୍ଦ ପ୍ରୟୋଗ କରିଦେଲେ ସେଇ ଶବ୍ଦ ଯେ ଘଟଣା ହଉଛି ସେ ଶବ୍ଦ ସହିତ ମୋର ସଂଯୋଜନା, ଶବ୍ଦ ସଂଯୋଜନା ଆପଣଙ୍କ ଦାୟିତ୍ୱ, ଆପଣ ଶବ୍ଦ ସଂଯୋଜନା କରିଛନ୍ତି, ଆମକୁ ଗ୍ରହଣ ହେଲାନି ବୋଲି ଆମେ କହୁଛୁ, ଭଲ ଲାଗିଲାନି ବୋଲି କହୁଛୁ।
ଆପଣ ମାନୁଛନ୍ତି ଏକ୍ଜାକ୍ଟ କଣ କୁହାଯିବ? ଆପଣ ମାନେ ହଉଛନ୍ତି ମାନ୍ୟବର ଅତିଥି, କଣ କହିବେ?
କିନ୍ତୁ ଶୁଣନ୍ତୁ, କିନ୍ତୁ ସେ ଯୋଉ IAS officer ମାନେ ହୁଅନ୍ତୁ ବା ଯେକୌଣସି ସରକାରୀ କର୍ମଚାରୀ ହଉ, ଯୋଉ ଉଦ୍ଦେଶ୍ୟରେ ସେ ଅଛି, ଯୋଉ ଉଦ୍ଦେଶ୍ୟରେ ପଇସା ଖର୍ଚ୍ଚ ହଉଛି, ରାଜ୍ୟ ସରକାରଙ୍କର ଲୋକଙ୍କ ଟିକସ ଯୋଉ ଉଦ୍ଦେଶ୍ୟରେ ଖର୍ଚ୍ଚ ହଉଛି, ସେ ଉଦ୍ଦେଶ୍ୟ ଯଦି ଚରିତାର୍ଥ ନହେଲା ସେଥିପାଇଁ କେବେ ତାକୁ ଘଟଣା ହଉଛି କ୍ଷମା ନାହିଁ। ସେଥିପାଇଁ ସରକାରୀ ବ୍ୟବସ୍ଥା ଭିତରେ ଯୋଉ ଦଣ୍ଡ ଅଛି ସେ ଦଣ୍ଡ ନିଶ୍ଚିତ ତାକୁ ଦେବା ଉଚିତ।
ଧନ୍ୟବାଦ,
ଏବଂ ଆଜି ଯେତେବେଳେ ଆପଣଙ୍କ ମିଡିଆ ମାଧ୍ୟମରେ ଏ କଥା ଆସିଲାଣି, ନିଶ୍ଚିତ ସରକାର ସେଥିପାଇଁ ଯତ୍ନବାନ ହେବେ ଏବଂ ଏ କଥାକୁ ନିଶ୍ଚିତ ଆସନ୍ତା କାଲି ମୋ ବିଧାନସଭାରେ ଉଠେଇବି ନିଶ୍ଚିତ ଭାବରେ। ଯଦି ଏଇ କଥା ଘଟଣା ସେଇଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ମୁଁ ଜମା ଗ୍ରହଣ କରିପାରୁନି ଯୋଉ 23ଟା ଜିଲ୍ଲାରେ ଯୋଉ ଜିଲ୍ଲାପାଳ ମାନେ ମତେ ଲାଗୁଛି ଯାଇଥିବେ, ରିପୋର୍ଟ ଆସି ନଥାଇପାରେ, 8 ବର୍ଷ ଧରିକିରି ପଇସା ନେଉଛନ୍ତି କିନ୍ତୁ ଜମା ଗୋଟେ ସ୍କୁଲ ପରିଦର୍ଶନ କରୁନାହାନ୍ତି।
ଧନ୍ୟବାଦ। ମୁଁ ସମୀର ବାବୁ ସ୍ୱାଗତ କରୁଛି ଆପଣଙ୍କର
ମୁଁ ଭାବୁନି ଏ କଥାଟା ହେଇଥିବ, ମତେ ଭାବୁଛି there is something communication gap.
ଧନ୍ୟବାଦ ସମୀର।
ନା, ମୋର ଏଠି ଗୋଟେ ସମୀରଙ୍କୁ ଗୋଟେ ସପୋର୍ଟ କରିବାର ଅଛି। କାହିଁକି ଆପଣଙ୍କ ମୁଣ୍ଡ ଗୋଟେ ଧାରଣା ଅଛି ଯେ ବୋଧେ ସର୍ବଶିକ୍ଷା ଅଭିଯାନ ଗୋଟେ ପ୍ରକଳ୍ପ, ଯେମିତି ଆମର TD ବା ଆମର ୟାର ସ୍ପେଶାଲ ଗ୍ରୁପ୍ସ।
କାର୍ଯ୍ୟକ୍ରମ ଆମେ ଫ୍ଲାଗସିପ୍ ପ୍ରୋଗ୍ରାମ
ନା, ଶୁଣନ୍ତୁ, ବର୍ତ୍ତମାନ ଆପଣ ଯୋଉଟା କହିଲେ, ଯୋଉଟା ସୁରନ ସବୁ କହୁଥିଲେ, ଟୋଟାଲ ଡିଷ୍ଟ୍ରିକ୍ଟଟା ହେଉଛି ସର୍ବଶିକ୍ଷା ଅଭିଯାନ ଅଣ୍ଡର। ଯେତେବେଳେ କଲେକ୍ଟର ଯାଉଛି, ସେ ନିଶ୍ଚୟ ଗୋଟେ ସ୍କୁଲକୁ ଯାଉଥିବ, ଯୋଉଠି ଗୋଟେ ଆପଣଙ୍କର NGO ଅଛି, ସେ ଦେଖିବାକୁ ଯାଉଥିବ।
ସେଇଟା କଣ ଯୋଉ କଥା କହୁଛନ୍ତି, ଯୋଉ ଯୋଉ ଜାଗାରେ ଅଭାବଟା ରହିଯାଉଛି ହେଇପାରୁନି, ସବୁ DPC ଥାଇକିରି
ସେଇଟାକୁ କରିବା, ସେଇଟାକୁ ଆମେ
ହଁ,
ଯଦି କଲେକ୍ଟର ନିଜେ ନ ଯିବ ତାଙ୍କୁ ସେ ଡର ଆସିବନି,
କରିବା।
ମୁଁ
ସେ କରିବେନି,
ଆପଣ ଯୋଉଟା କହୁଛନ୍ତି,
ଏକଦମ ଏକଦମ ଏ ଆଲୋଚନା
ସେ କରିବେନି। ସେ
ଆପଣ ଯୋଉଟା କହୁଛନ୍ତି ଆମେ ରାଜି ଯେ ଆମେ ଗୋଟେ ରିକ୍ୱେଷ୍ଟ ଆପଣଙ୍କ ଥ୍ରୁ ଗୋଟେ ରିକ୍ୱେଷ୍ଟ କରିବା ଯେ ଯେହେତୁ ଏଇନା
ପ୍ରଫୁଲ୍ଲ ବାବୁ ଆଲୋଚନା ମୁଁ ମଧ୍ୟ ରାଜି। ମୁଁ ତ ସବୁଠାରୁ ବେଶୀ ଖୁସି ହେବି ଏବଂ ଯିଏ ବି ଶୁଣିବ ଖୁସି ହେବ। ପ୍ରକୃତରେ ପଇସା ଯେଉଁଥିପାଇଁ ଯାଇ ସେଥିପାଇଁ ଖର୍ଚ୍ଚ ହେଉଛି, କିନ୍ତୁ କଥା ହଉଛି ଯାହା ତଥ୍ୟ
ନାଇଁ, ସେଟା କଡ଼ା ଶବ୍ଦ ଲଗେଇଲେ କଣ କି ଏଇଟା ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନ ପ୍ରତି କୃତଜ୍ଞତା ରହିବା ଦରକାର, committed to the constitution, right.
ସେତିକି କହୁନାହାନ୍ତି, ସେଇ ୱାର୍ଡଟା
exactly ସେଇ କଥା
ନହେଲା କୃତଜ୍ଞ ୱାର୍ଡଟା ଲଗେଇ ଟିକେ ହାର୍ସ ହେଇଯାଇଛି।
କହୁନାହାନ୍ତି।
ଏଇଥିପାଇଁ କହୁଛି ମୁଁ ସେଇଥିପାଇଁ ଗୋଟେ ସିନୋନିମ୍ ଖୋଜୁଛି, ମୁଁ ମଧ୍ୟ କରେକ୍ଟ କରିବି ନିଜ ଷ୍ଟାଣ୍ଡକୁ। ମୁଁ ସେଇଥିପାଇଁ ସମୀର ବାବୁ ବାରମ୍ବାର ପଚାରିଲି। ସମୀର ବାବୁ କହୁଛନ୍ତି ଯେ ଯେଉଁମାନେ ଖର୍ଚ୍ଚ ଯେଉଁଥିପାଇଁ ଅର୍ଥ ନେଉଛନ୍ତି ଯଦି କରୁନାହାନ୍ତି ସେମାନଙ୍କ ପାଇଁ ବିଧି ବ୍ୟବସ୍ଥା ଯାହା ରହିଛି ସେଥିରେ ଦଣ୍ଡ ବିଧାନ କରିବା, ସେମାନେ ଠିକ କାମ କରୁନାହାନ୍ତି।
ତାଙ୍କ କ୍ୟାରେକ୍ଟର ଚରିତ୍ର ଉପରେ ଲେଖାଯିବ, ତାଙ୍କୁ ଦଣ୍ଡ ଦେଇପାରିବ ସରକାର।
ମୁଁ ଆସିବି ସେଇଥିପାଇଁ ସେମାନଙ୍କୁ କ୍ଷମଣୀୟ, ସେମାନଙ୍କୁ କ୍ଷମା କରିବା କଥା ନୁହଁ।
ନା
ପ୍ରଶ୍ନ ଉଠୁଛି ଯେ ଯଦି ଏଭଳି ଅକ୍ଷମଣୀୟ କାମ କରୁଛନ୍ତି ସେମାନଙ୍କୁ କଣ କୁହାଯିବ? ସେଇଥିପାଇଁ ମୁଁ ଏକ ସିନୋନିମ ଅପେକ୍ଷା ରହିବି।
ନା, କଣ ଗୋଟେ କୁହାଯିବ, ଆପଣ କଣ କୁହାଯିବ କାହିଁ କହୁଛନ୍ତି, କଣ ଦଣ୍ଡ ବିଧାନ କରାଯିବ କହୁନାହାନ୍ତି?
ଆପଣ ଯଦି ଏଭଳି ଏକ ଏହାର ଏକ ବିକଳ୍ପ ଶବ୍ଦ କହିବେ, ମୁଁ କହୁଛି ଅସାଧୁ କହିବେ, କଣ କହିବେ?
କଣ ଆମେ କଣ କହିଦେଲେ ସେଥିରେ ଘଟଣା ହେଉଛି କିଛି ସେଥିରେ ଫଳପ୍ରସୂ ହେଇଯିବନି।
ଦାୟିତ୍ୱହୀନ କହିବେ
ସେଥିପାଇଁ କଣ ଦଣ୍ଡବିଧାନ କରାଯିବ, ସେଥିପାଇଁ କଣ
ଉଚ୍ଚସ୍ତରୀୟ ଅଫିସର ମାନେ
ଆପଣ?
କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ତ ଏକା କଥା ହେଲା ନା।
ଏକ୍ଜାକ୍ଟଲି, ଯାହା ଯଦି ଜଣେ କୌଣସି ଅପରାଧ କରୁନି, କିଛି ଭୁଲ କରୁନାହିଁ, ତେବେ ତା ବିରୁଦ୍ଧରେ କାହିଁକି ଦଣ୍ଡ ବିଧାନ କରାଯିବ? ଯଦି ଜଣେ ଅପରାଧ କରୁଛି, କିଛି ଭୁଲ କରୁଛି,
ଉଚ୍ଚସ୍ତରୀୟ ଅଫିସର ଅବହେଳା କରିବା ଉଚିତ ନୁହଁ, ତେଣୁ ସେଥିପାଇଁ ଦଣ୍ଡବିଧାନ ହେବା ଉଚିତ।
ସେଥିପ୍ରତି ମଧ୍ୟ ସେ ସଚେତନ ରହିବା ଦରକାର। ଯଦି ମୁଁ ଭୁଲ କରୁଛି ତାହେଲେ ମୋ ବିରୁଦ୍ଧରେ ଯାହା ଦଣ୍ଡ ବ୍ୟବସ୍ଥା ଅଛି ଏବଂ ଯାହା ମୋ ବିରୁଦ୍ଧରେ ଶବ୍ଦ ଲାଗିବା କଥା ଯେ ମୁଁ ଭୁଲ କରୁଛି ମାନେ ମୁଁ ଭୁଲ ଲୋକ, ମୁଁ ଯଦି ଠିକ କରୁଛି ମୁଁ ଠିକ ଲୋକ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାର ଏହି ଆଲୋଚନା ଏଇଠି ରଖିବାର। ଆଲୋଚନା ରଖିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ସମୀର ବାବୁଙ୍କୁ, ମୁଁ ଧନ୍ୟବାଦ ଦେବାକୁ ଚାହେଁ ଶରତ ବାବୁଙ୍କୁ ଏବଂ ପ୍ରଫେସର ପ୍ରଫୁଲ୍ଲ ମହାପାତ୍ରଙ୍କୁ ଏବଂ ସୁଧାଂଶୁ ମିଶ୍ର ପୂର୍ବତନ ମୁଖ୍ୟ ଶାସନ ସଚିବ। ଆପଣମାନଙ୍କୁ ନ୍ୟୁଜ୍ ଆୱାର ରହିଥିବା ଅନେକ ଅନେକ ଧନ୍ୟବାଦ। ଏବେ ସମୟ ହେଇଛି ଏ ଆଲୋଚନାକୁ ଏଇଠି ରଖିବାର।